ହରି ଓମ୍। जो ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାଂ ଯୋଗମୂର୍ତ୍ତି ହରିହର ନାମିତଃ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ରେଷଭ ମୁନିବର ଜୈନ ସିଦ୍ଧାନ୍ତ ସାରಂ ସେୟಂ ନୀଳାଦ୍ରିନାଥ ଭବଭୟହରଣಂ ମାଧବ ପାତୁ ନିତ୍ୟಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଭକ୍ତମାନଙ୍କର ସମାଗମ ଆବାଗମନ, ଯାଉଛନ୍ତି ଆସୁଛନ୍ତି ଦର୍ଶନ କରିବା ପାଇଁ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କିଛି ଭକ୍ତ ଦର୍ଶନ କରିକି ଆସୁଛନ୍ତି। ଫାଳେ କବାଟ ପଡ଼ିଯାଇଛି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଯାଇଛି। ଆମେ ବି ଦର୍ଶନ କରିକି ଚାଲନ୍ତୁ ଏଥର ଘରକୁ ଯିବ। ନାଇଁ ମ, ଆରମ୍ଭ ହେଲା, ଯିବା କୁଆଡ଼େ, ଏବେ ଆରମ୍ଭ ହେଲା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ, ସତ କଥା। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଦର୍ଶନ ମିଳେ, ଭାଗ୍ୟରେ ଥିଲେ ମଣିଷ ଜନ୍ମ ମିଳେ। ବଡ଼ା ଭାଗ ଯୋ ମାନୁଷ ତନ ପାବା, ବଡ଼ ଭାଗ୍ୟ ଯେଉଁମାନେ ମନୁଷ୍ୟ ଜନ୍ମ ପାଇଛନ୍ତି। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ମନୁଷ୍ୟ ଜନ୍ମ ପାଇ ଗୋଟେ ହ୍ୱିଲ୍ ଚେୟାରରେ ଜଣେ ବସିଛନ୍ତି, ଦେଖନ୍ତୁ ବୟସର ଉତ୍ତରାର୍ଦ୍ଧରେ ଅଛନ୍ତି, କେତେ ପ୍ରାପ୍ତ ବୟସ୍କ ଜଣେ, ତାଙ୍କୁ ହ୍ୱିଲ୍ ଚେୟାରରେ ନେଇକି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ଦେଇ ଏଇ ଡାହାଣ ପଟେ, ସିଆଡ଼ୁ ଆସିଲା ବେଳକୁ ଡାହାଣ ପଟ ଦର୍ଶନ ଦେଖନ୍ତୁ। ଏଠି ଆସିକିରି ପହଞ୍ଚିଲେ ତାଙ୍କର କେହି ଜଣେ। ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବସିବା ଠାରୁ ଉଠେଇକି ଦର୍ଶନ କରିବା ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ମାନେ ପରାକାଷ୍ଠା ଭକ୍ତର। ଆଉ ତାର ସେତିକି ଭକ୍ତିଭାବ ପ୍ରଗାଢ଼ ହେଲେ ମହାପ୍ରଭୁ ଶୋଇବା ଲୋକକୁ ବି ଉଠେଇକି ନେଇକି ଦର୍ଶନ କରିବେ, ଦର୍ଶନ ଦେବେ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ଅନେକ ଗୁଡ଼ିଏ ଆଶା ରହିଥାଏ। ଯେତେବେଳେ 11ଟା ବେଳେ ଆମେ ଜୟ ଜଗନ୍ନାଥ ଟିଭିରେ ଆଜିର ପଞ୍ଜିକା କୁହେ, ଆପଣମାନେ କହୁଛନ୍ତି ଯେ ଆଜି 11ଟା ବେଳେ ଆପଣ କହୁଛନ୍ତି କ'ଣ ଖାଇବା ନିଷେଧ। ଆଉ ସତ କଥା, ଆମର ସେତେବେଳୁ ରୋଷେଇ ସାରିକି ସାରେ ଗଲେଣି ଅଫିସ, ଆମେ କେମିତି କ'ଣ କରିବା? ଇଏ ବି ବାସ୍ତବରେ ସତ କଥା। ତେବେ ଆସନ୍ତୁ ଆଗାମୀ କାଲି ପାଇଁ କ'ଣ ରହିଛି ପଞ୍ଜିକା, ଆଜିଠାରୁ ଆମେ ଟିକେ ଆଲୋଚନା କରିଦେବା। ଆପଣମାନେ ତାକୁ ହିଁ ମନେ ରଖିଥାନ୍ତୁ ନା କ'ଣ କହୁଛନ୍ତି? ଭଲ ହେବ ନା? ଏଇ ମୁଣ୍ଡିଆ ମାରୁଛନ୍ତି ଭକ୍ତ। ହଁ ତ ଆଜ୍ଞା, ହଉ। ତେବେ କ'ଣ ଅଛି, ଆମେ ରାତି ପାଇଲା ବେଳକୁ ଠିକ୍ ସକାଳୁ ସକାଳୁ ଆମେ ଯେତେବେଳେ ଶୁଭ ବେଳା ପାଇଯିବା, ଆମକୁ ଟିକେ ଆହୁରି ସୁବିଧା ରହିବ। ତେବେ ଆସନ୍ତାକାଲି ମଙ୍ଗଳବାର ଏବଂ ତିଥି ଚତୁର୍ଦ୍ଦଶୀ ତିଥି ଆସନ୍ତାକାଲିର, ସୂର୍ଯ୍ୟ ଉଦୟ ରହିବେ 5ଟା ବାଜି 41 ମିନିଟ୍। ତେଣୁ ଆପଣ 5ଟା ବାଜି 40 ମିନିଟ୍ ସୁଦ୍ଧା କୌଣସି ପ୍ରକାରେ ଶଯ୍ୟା ଛାଡ଼ିକି ବେଡ଼ସିଟ୍ ଫେଡ଼ସିଟ୍ ଫୋପାଡ଼ିକି ଦୌଡ଼ିବେ ମୁହଁ ଧୋଇବାକୁ ନିଶ୍ଚିତ ଭାବରେ ହେଲା। ତାପରେ ଆମେ ସବୁଦିନ ଯେତେବେଳେ ଆମର 11ଟା ବେଳେ ରହିବ, ମାନେ ଆମେ ସିଧା ପ୍ରସାରଣ ଦେବା, ଏ ଅଧମ ଭଜରାମ ଶତପଥି ଆପଣମାନଙ୍କୁ ସିଧା ପ୍ରସାରଣ 11ଟା ବେଳେ ଦେବ। ପୁରା ପ୍ରତ୍ୟେକ ଦିନ ରାତିରେ ଆମେ ଆସନ୍ତାକାଲିର ପଞ୍ଜିକାଟିକୁ ନେଇଯିବା ନା କ'ଣ କହୁଛନ୍ତି? 5ଟା ବାଜି 41 ମିନିଟ୍ 16 ସେକେଣ୍ଡ ଅଛି। ଆସନ୍ତାକାଲି ଆପଣମାନେ ପାଇବେ ସୂର୍ଯ୍ୟ ଉଦୟ, ଆଉ ସୂର୍ଯ୍ୟ ଅସ୍ତ ଅଛନ୍ତି 5ଟା ବାଜି 31 ମିନିଟ୍ 50 ସେକେଣ୍ଡ, ବୁଝିହେଲା? ତାପରେ ଆସନ୍ତାକାଲି ସୂର୍ଯ୍ୟ ଉଦୟ ଠାରୁ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। 9ଟା ବାଜି 59 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଆସନ୍ତାକାଲି ଚତୁର୍ଦ୍ଦଶୀ ଏବଂ ପରଦିନ ଅମାବାସ୍ୟା। ଆଚ୍ଛା, କାଲି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଯାହା ମହାଳୟା ବିଧିରେ ପାଳନ କରାଯିବ। ଏବଂ ଯଦି ଆପଣ ଖାଦ୍ୟ ନିଷେଧକୁ ଦେଖିବେ, ତାହେଲେ ରାତି 9ଟା 34 ପର୍ଯ୍ୟନ୍ତ ବିରି ଭକ୍ଷଣ ନିଷେଧ, ବିରି ଜାତୀୟ ଦ୍ରବ୍ୟ ବା ବିରି ଭକ୍ଷଣ ନିଷେଧ ଆସନ୍ତାକାଲି ପାଇଁ ଆଜିଠାରୁ ଭଲ ଭାବରେ ମନେ ରଖନ୍ତୁ। ତାପରେ ଆଉ ଆମିଷ ଭକ୍ଷଣ ଆଦୌ କରିବେ ନାହିଁ। ପୁଣି ନବରାତ୍ରି ଆସିଯାଉଛି, କାଲିଠୁ ଆମିଷ ଛାଡ଼ି ଦିଅନ୍ତୁ। ଯେଉଁମାନେ ଆମିଷ ବିନା ରହିପାରୁନାହାନ୍ତି, ସେମାନେ ଟିକେ ଚେଷ୍ଟା କରନ୍ତୁ। ନବରାତ୍ରି ଆସୁଛି, ପୁଣି ପରଦିନ ଅମାବାସ୍ୟା, ତାପରଠୁ ନବରାତ୍ରି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଗୋଟେ ଜୀବକୁ ଜୀବଦାନ ଦେଇପାରିବାନି, କାହିଁକି ସେ ଜୀବ ହତ୍ୟା ପାପରେ ଭାଗି ହେବା ନା ନାହିଁ? ଆମେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ଶିଖିବା? ଆମେ ଦେଖୁଛେ, ଦର୍ଶନ କରୁଛେ, ତାର ତ ପୁଣି ଗୋଟେ ପ୍ରତିଫଳ ନେବା ଦରକାର ନା। ତେବେ ଇଏ ହେଉଛି, ଆପଣ ମନେ ରଖନ୍ତୁ, କାଲି ରାତି 9ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ ବିରି ଭକ୍ଷଣ ନିଷେଧ ବା ବିରି ଜାତୀୟ ଭକ୍ଷଣ ନିଷେଧ। ଆଚ୍ଛା, କାଲି ଶୁଭ ବେଳା କ'ଣ ଅଛି ଆପଣ ମନେ ରଖନ୍ତୁ। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 30 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଆପଣ କ'ଣ ଶୁଭ କାର୍ଯ୍ୟ ବା ଘରୁ ଯିବା ଆସିବା, ଯାହା ଯୁଆଡ଼େ ଚାହିଁବେ ମଧ୍ୟ ଯାଇପାରିବେ, ବା କାହାକୁ ଫୋନ୍ କରି କିଛି କାର୍ଯ୍ୟ ଥିବ ଆପଣ, ଇଏ ହେଉଛି ଶୁଭ ବେଳା ରହିଛି। ତାପରେ 7ଟା ବାଜି 18 ମିନିଟ୍ ଠାରୁ 11ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି ରାତି 7ଟା 51 ମିନିଟ୍ ଠାରୁ ଆପଣ ପାଇବେ, ରାତି 7ଟା 8ଟା 39 ମଧ୍ୟରେ ପାଇବେ ଶୁଭବେଳା। ପୁଣି ପାଇବେ 9ଟା ବାଜି 27 ମିନିଟ୍ ଠାରୁ 11ଟା ବାଜି 51 ମିନିଟ୍ ମଧ୍ୟରେ ଆସନ୍ତାକାଲି। ତାପରେ ରାତି 1 ବାଜି 27 ମିନିଟ୍ ଠାରୁ 3ଟା ବାଜି 3 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁଣି 4ଟା ବାଜି 39 ମିନିଟ୍ ଠାରୁ 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ପାଇବେ ଆସନ୍ତାକାଲି ଶୁଭବେଳା। ହଁ, ଏତଦ୍ ବ୍ୟତୀତ ଆସନ୍ତାକାଲି ପୁଣି ମାହେନ୍ଦ୍ର ବେଳା ରହିଛି। ସୂର୍ଯ୍ୟାସ୍ତ 5ଟା ବାଜି 32 ମିନିଟ୍ ଠାରୁ ରାତି 7ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ମାହେନ୍ଦ୍ର ବେଳା। ତେବେ ଇଏ ତ ଥିଲା ଆସନ୍ତାକାଲିର ଶୁଭବେଳା, ମାହେନ୍ଦ୍ର ବେଳା। ଏଥର ରାଶିଫଳ ଟିକେ ଆସନ୍ତାକାଲିର ଦେଖିନେବା ନା କ'ଣ କହୁଛନ୍ତି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାଲି ଟିକେ ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି, କିନ୍ତୁ ଚିନ୍ତାଗ୍ରସ୍ତ ଚିନ୍ତା କରିବା ଦରକାର ନାହିଁ। ଆପଣ ଚିନ୍ତାକୁ ଚିନ୍ତାମଣିକୁ ସମର୍ପଣ କରିଦିଅନ୍ତୁ। ସକାଳୁ ଉଠିକି ମହାପ୍ରଭୁଙ୍କ ନାମ ଟିକେ ନେଇକି ନିଜର କାର୍ଯ୍ୟରେ ଲାଗିଯାଆନ୍ତୁ, ଦେଖିବେ ସବୁ ଚିନ୍ତା ଦୂରେଇ ଯିବ। ବୃଷ ରାଶି, ଟିକେ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଯଦି କେଉଁଠି ଯୁକ୍ତିତର୍କ କିଛି ଆସେ, ତାହେଲେ ଆପଣ ଦେଖିବେ କେଉଁ ପଲା ଭାରି ହେଉଛି, ତେଣୁ ଟିକେ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ଆଉ ଦେଖିବେ ଯୁକ୍ତି ଗୁଡ଼ିକ ଅଯଥା ରହୁଛି, ତେଣୁ ସେଠୁ ଆପଣ ବାଟ କାଟି ଖସିଯିବେ। ତେଣୁ କିଛି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ସଫଳ ହେବେ। ଆଚ୍ଛା, ମିଥୁନ ରାଶି, ପରିଶ୍ରମର ଯୋଗ ଅଛି। କାଲି ଟିକେ ଆବଶ୍ୟକ ଠାରୁ ଅଧିକ ପରିଶ୍ରମ ପଡ଼ିପାରେ। ହଉ, କିଛି ଅସୁବିଧା ନାହିଁ, ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଫଳ ମିଳିବ। କର୍କଟ ରାଶି, ଚାହୁଁଥିବା ସୁଖ ଆପଣ ପ୍ରାପ୍ତି ହେଇ ନପାରନ୍ତି। ଯେଉଁ ସୁଖ ପାଇଁ ଆପଣ ଇଚ୍ଛା କରୁଛନ୍ତି ବା ଯାହା କରୁଛନ୍ତି, ହୁଏତ କାଲି ନ ମିଳିପାରେ, କିନ୍ତୁ ସେଥିରେ ଦୁଃଖ ନାହିଁ। କାଲି ନ ମିଳିବ, କିନ୍ତୁ ଆଗକୁ ଯେ ନ ମିଳିବାର କିଛି କଥା ନାହିଁ, ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ। ସିଂହ ରାଶି, ସୁଖ ସନ୍ତୋଷରେ ଦିନଟି ଅତିବାହିତ କରିବ। କନ୍ୟା ରାଶି, ଆପଣଙ୍କର କାଲି ଗତିରୋଧ ଦେଖିବାକୁ ମିଳିପାରେ। ଆପଣ ଯାଉଥିବେ ଗୋଟେ ଗତିରେ, ଗଲାବେଳକୁ ଦେଖିବେ ନାଇଁ ଏ ରାସ୍ତାଟା ଠିକ୍ ହଉ ନା, ଏପଟେ ଯିବା, ଏପଟେ ଟିକେ ନାଇଁ, ଏପଟ ରାସ୍ତା ଖବଡ଼ ଧବଡ଼ ଅଛି, ଆରେ ନାଇଁ, ଏଇ ଭିତରେ ଟିକେ ମାନେ ଆପଣଙ୍କର ଗତିରୋଧ କରିବାକୁ ଆସି ସାମ୍ନା କରିବାକୁ ପଡ଼ିପାରେ, ତଥାପି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏବଂ ତୁଳା ରାଶି, କାଲି ଦ୍ରବ୍ୟ ଲାଭର ଯୋଗ ଅଛି। ମହାପ୍ରଭୁ ମୁଣ୍ଡିଆଟିଏ ମାରିଦେବେ, ହେଲା, ଯାହା ପାଇବେ ମହାପ୍ରଭୁଙ୍କ ଦୟାରୁ ପାଇବେ। ବିଛା ରାଶି, କାଲି କର୍ମଚଞ୍ଚଳତା ଦେଖାଦେବେ। ଆଉ ଧନୁରାଶି, ଲାଗିବ ଯେମିତି ମୁଁ ମୋ ନିଜ ଅଧୀନରେ ନାହିଁ, ମୋତେ ଯିଏ ଯାହା କହୁଛି ମୁଁ ସେୟା କରୁଛି। ପରାଧୀନତା ଟିକେ ଲାଗିବ ଯେ ମୁଁ ବୋଧେ ହୁଏ ପରାଧୀନତାରେ ରହିଛି। ଆଉ ମକର ରାଶି, ଟିକେ ଦୁଃଖର ସାମ୍ନା, ଦୁଃଖ ଲାଗିପାରେ, କୌଣସି କାର୍ଯ୍ୟ ବା କୌଣସି କଥା ଆପଣଙ୍କୁ ଦୁଃଖ ଦେଇପାରେ, ଟିକେ ସାବଧାନ ରହିବେ। କିନ୍ତୁ ଆଜି ଦୁଃଖ ହେଲେ କାଲିକି ସୁଖ ନିଶ୍ଚିତ ପ୍ରାପ୍ତି ହେବେ। କୁମ୍ଭ ରାଶି, ଆପଣଙ୍କର କାର୍ଯ୍ୟ ସିଦ୍ଧିର ଯଥେଷ୍ଟ ସମ୍ଭାବନା ଅଛି। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି କାର୍ଯ୍ୟ କରିଚାଲନ୍ତୁ। ମୀନ ରାଶି, ଶତ୍ରୁ ଭୟ ଦେଖା ଦେଇପାରେ।
ତେଣୁ ଶତ୍ରୁକୁ ଆପଣ କେବେ ସାମ୍ନା କରିବାକୁ ଚେଷ୍ଟା କରିବେ ନାହିଁ, ନିଜ ବାଟରେ ନିଜେ ରହିବେ। ହୁଏତ ଭୟ ଦେଖାଇ ପାରନ୍ତି, କିନ୍ତୁ ଆପଣ ଭୟଭୀତ ହେବେନି। ଆଜି ଯିଏ ଶତ୍ରୁ ଅଛନ୍ତି, ହୁଏତ କାଲି ସେ ମିତ୍ର ହେଇପାରିବେ। ତେଣୁ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ପଞ୍ଜିକା। ତେଣୁ ଆପଣମାନେ କାଲି ପୁଣି କାଲି ଆମେ 11ଟା ବେଳକୁ ପଞ୍ଜିକା ନିଶ୍ଚିତ ଭାବରେ ଆଉ ଥରେ ବି ଯେଉଁମାନେ ଶ୍ରବଣ କରିପାରି ନଥିବେ, ଆପଣ ଆମର ତ ୟୁଟ୍ୟୁବରେ ଯାଉଛି, ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, ଶୁଣିପାରିବେ। ତେବେ ପୁଣି ଆମେ ଆଉ ଥରେ କାଲି 11ଟା ବେଳକୁ ମଧ୍ୟ ଦେଇପାରିବା। ତେବେ ଆସନ୍ତୁ, ଆଜି ଗୋଟିଏ କଥା ଆସିଛି, ପୁର,ପୁରୀ,ପୁରାଣ ପରମ୍ପରା। ଆପଣ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଅପରୂପ ଦର୍ଶନ। କାରଣ ଯେତେବେଳେ ସବୁ ପୁରର ଅନ୍ତ ହୁଏ, ତାପରେ ଆସିଥାଏ କ'ଣ ନା ପୁରୀ। ପୁରୀ ପରେ ଆଉ ପୁର ନାହିଁ। ଆପଣ ଯେତେବେଳେ ଆସିବେ, ରାସ୍ତାରେ ବହୁତ ବିଭିନ୍ନ ପୁର ଆପଣ ପାଇବେ, ବୀର ପୁରୁଷୋତ୍ତମ ପୁର, ବୀର ପ୍ରତାପ ପୁର। ହଁ, ସେମିତିରେ ଆସିଲେ ବି ଆପଣ ବିଭିନ୍ନ ସ୍ଥାନରେ ଜାନକା ଦେଇ ପୁର, ଆସିଲା ବେଳକୁ ମଙ୍ଗଳପୁର, ବୀର ହରେକୃଷ୍ଣ ପୁର, ନରସିଂହ ପୁର, ଏସବୁ ପୁର। ଯେଉଁଠି ପୁରର ପରିସମାପ୍ତି, ସେ ଜାଗାଟି ହେଉଛି ପୁରୀ। ଯେଉଁଠି ସବୁ ଧାମର ଫଳ ମିଳେ, ସବୁ ଧାମର ପୁଣ୍ୟ ପ୍ରାପ୍ତି ହେଇଯାଏ, ସେ ସ୍ଥାନଟି ହେଉଛି ପୁରୀ। ତେଣୁ ଏ ସ୍ଥାନର ନାମ ପୁରୀ। ପୁରାଣ, ମହାପ୍ରଭୁଙ୍କ କଥା ସତରେ ପୁରାଣ ମାନେ ନେତି ନେତି କୁହନ୍ତି। ମହାପ୍ରଭୁଙ୍କ କଥା ହିଁ ସ୍ୱତନ୍ତ୍ର ପୁରାଣର କଥା, ପ୍ରାକ୍ତନ କଥା, ଯାହାକୁ ଆପଣ ଦେଖିବେ ପୂର୍ବତନ କଥା, ପୂର୍ବସୂରୀମାନଙ୍କ କଥା। ତେଣୁ ମହାପ୍ରଭୁ ପୁରାଣ ପୁରୁଷ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ମହାପ୍ରଭୁ ହେଉଛନ୍ତି କ'ଣ ନା ପୁରାଣ ପୁରୁଷ। ଆସନ୍ତୁ ତାଙ୍କଠାରୁ ଟିକେ ଆଶୀର୍ବାଦ ନେବା। ହେ ହେ ଭାନୁସୁତା ଯଶୋମତୀ ସୁତୌ ରାମାନୁଜ ଶ୍ୟାମଲ, ହେ ନାଥ ବ୍ରଜଚନ୍ଦ୍ର ଗୋକୁଳ ପତେ, ହେ ନାଗରୀ ନାଗର, ହେ ସର୍ବସ୍ୱ ବିଲାସିନୀ ରତି ପରେ, ହେ କେଶବା ମୋଦିନୀ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ସୁନ୍ଦର ଶ୍ଲୋକଟି। ହେ ଯମୁନା ଏବଂ ଯଶୋଦାଙ୍କ ପୁତ୍ରଦ୍ୱୟ, ବଳରାମଙ୍କର କନିଷ୍ଠ ଭ୍ରାତା ଶ୍ୟାମଳ ବର୍ଣ୍ଣ ଶ୍ରୀକୃଷ୍ଣ, ହେ ପ୍ରଭୁ, ହେ ବ୍ରଜଭୂମି ଗୋକୁଳ ମଥୁରା ବୃନ୍ଦାବନର ଚନ୍ଦ୍ର ସ୍ୱରୂପ, ହେ ଗୋପପୁରର ପ୍ରଭୁ, ହେ ରସିକ ନାରୀ ଗୋପୀମାନଙ୍କର ରସିକ ପୁରୁଷ, ହେ ସର୍ବସମ୍ପତ୍ତି ଉପଭୋଗକାରିଣୀ, ହେ ଅନୁରାଗ ପରାୟଣେ, ହେ କୃଷ୍ଣଚନ୍ଦ୍ରଙ୍କର ଆନନ୍ଦଦାୟିନୀ ରାଧେ, ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ। ହେ କୃଷ୍ଣ, ମୋର ଭୋଗ ପିପାସାକୁ ଦୂର କର। କାରଣ ଏ ଭୋଗ ପିପାସାରେ ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିଷ ସଂସାରୁ। ଯେତେ ଭୋଗ ଯଦି ଆମ ଜୀବନରେ ରହେ, ତାହେଲେ ତା କ'ଣ ହୁଏ ନା ଆମକୁ ରୋଗ ମାଡ଼ି ବସେ। କାରଣ ଭୋଗ ହେଉଛି ରୋଗର ଘର। ତେଣୁ ରୋଗ ଭଳି ସେ ଭୂଷଣ ଭଳି ହେଇଯାଏ ସେ ରୋଗ। ତେଣୁ ଆମକୁ ଏ ଭୋଗ ରୋଗରୁ ମହାପ୍ରଭୁ ଉଦ୍ଧାର କର। ତେବେ ଜଗନ୍ନାଥଙ୍କ ଚେତନାରେ ପୁର,ପୁରୀ,ପୁରାଣ ଏବଂ ପରମ୍ପରା ନିରନ୍ତରତାର ସହିତ ବହି ଚାଲିଛି। ସ୍କନ୍ଦ ପୁରାଣ, ଅଷ୍ଟାଦଶ ପୁରାଣ, ଯାହା ଅନ୍ତର୍ଗତ ଯେ ଗୋଟିଏ ପୁରାଣ, ଯିଏ ତାର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ। ଅଷ୍ଟାଦଶ ପୁରାଣ ଭିତରେ ସ୍କନ୍ଦ ପୁରାଣ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି। ତା ଭିତରେ ରହିଛି କେତେ ନା ବିଭିନ୍ନ ପ୍ରକାର ଖଣ୍ଡ। ସେଥିମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ବା ଉତ୍କଳ ଖଣ୍ଡରେ ଅଛି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିଶେଷ ବର୍ଣ୍ଣନା। ଏହାର ଆରମ୍ଭ ଶିଳାଗ୍ରହ ବିଗ୍ରହ, ଯାହା ଶିଳା ପ୍ରତିମୂର୍ତ୍ତି ଯିଏକି ଥିଲେ ଶ୍ରୀ ନୀଳମାଧବଙ୍କ ଠାରୁ, ଏବଂ ଶେଷ ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କ ଦର୍ଶନ ବିଧିର ଫଳ ହିଁ ନିରୂପଣରେ ୟାର ଅୟମାରମ୍ଭ ଏବଂ ଅନ୍ତିମ। ତେବେ ଶ୍ରୀ ପୁରୁଷୋତ୍ତମ ବା ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଆରମ୍ଭ ହେଇଛି ତାଙ୍କର ଦାରୁ ବିଗ୍ରହଙ୍କ ଠାରୁ ଏବଂ ସେ ଦାରୁ ବ୍ରହ୍ମ ରୂପରେ ବିଦିତ ଜଗନ୍ନାଥ। ସେଇଥିପାଇଁ ଆମେ ପ୍ରଥମରୁ ଶ୍ଲୋକ କ'ଣ ଆରମ୍ଭ କଲେ? ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ, ଯେ ସମସ୍ତ ବେଦଙ୍କ ଭିତରେ ସାର।
ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିବା ସହସ୍ର ଅଶ୍ୱମେଧ ଯଜ୍ଞ ଶେଷରେ ମହୋଦଧିରେ ଆବିର୍ଭୂତ ହୋଇଥିଲେ। ଯଜ୍ଞ ଶେଷରେ ମହୋଦଧିରେ କିଏ ସେ? ଦିବ୍ୟ ଦାରୁ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କୋଉ ବିନ୍ଧାଣୀ, ଭାସୁଥିଲୁ ମହୋଦଧି କୂଳେ, ତତେ ପାଣିରୁ ଆଣିଛି ଛାଣି। ଭକ୍ତ ଏଇଥିପାଇଁ ମତେ ଆନନ୍ଦରେ କୁହେ, କାରଣ ମହୋଦଧି କୂଳରେ ଭାସୁଥିଲା ସେ ଦାରୁ, ପୁଣି ଓଲଟା ହେଇକି ସେଥିରେ ତାଙ୍କର ବିଗ୍ରହ ନିର୍ମାଣ କରାଗଲା। ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ, ସିଂହଦ୍ୱାରରେ ସୂଚନା କେନ୍ଦ୍ର ପୁରା ଏକଦମ ଲାଇଟ୍ରେ ଚକଚକ କରୁଛି, ଆପଣ ଦେଖୁନାହାନ୍ତି? ଏପଟେ ଛାଉଣି ମଠଟି ଦେଖୁଛେ, ସିଏ ମଧ୍ୟ ଲାଇଟ୍ରେ କିଛି ପ୍ରତିଭାତ ହେଉଛି, ସୁନେଲି ରଙ୍ଗ ଟିକେ ଭ୍ରମ ସୃଷ୍ଟି କରୁଛି ସୁନାର। ଏପଟେ ମଧ୍ୟ ବଡ଼ ଛତା ମଠଟି ଆପଣ ଦେଖୁଛନ୍ତି, ଭକ୍ତମାନେ ଟିକେ ଏପଟେ କିଛି ଭକ୍ତ ବସି ଯାଇଛନ୍ତି, ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି ନା ନାହିଁ? ଭଲ କି ଦେଖନ୍ତୁ ଟିକେ। ହଁ, ତ ସିରିଏଲ ହେରିକା ସରିଲାଣି ସବୁ, ଆଉ କ'ଣ ଅଛି? 9ଟା 16 ହେଲାଣି, ଆଉ କ'ଣ ସବୁ? ସନ୍ଧ୍ୟା ସମୟ ଏଣିକି ତ ଜୟ ଜଗନ୍ନାଥ ଟିଭି ଲଗେଇଦେବେ, ଭଲ ଭାବରେ ବସିକି ଆରାମରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ସିଂହଦ୍ୱାର ଦର୍ଶନ କରିବେ। ଦେଖି ମହାପ୍ରଭୁ ଟିକେ ଟିକେ ପାଖକୁ ପାଖକୁ କ'ଣ ମାଡ଼ି ଆସୁଛନ୍ତି, ଦେଖିଲେ କେଡ଼େ ସୁନ୍ଦର ମୁଖମଣ୍ଡଳ, ବାহ ବାହ ବାହ, ଧନ୍ୟ ଧେର ବାଙ୍କ ଚାହାଣୀ, ସତରେ ବାଙ୍କ ଚାହାଣୀ ଇଏ ଚକା ଆଖି। ତେଣୁ ଯେତେବେଳେ ସେଥିରେ ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠା କରାଗଲା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାର୍ଥନା ଫଳରେ ସ୍ୱୟଂ ବ୍ରହ୍ମା ଆସି ଭରଦ୍ୱାଜ ମୁନିଙ୍କ ଦ୍ୱାରା ସେହି ପ୍ରାସାଦ ଏବଂ ମନ୍ଦିରର ପ୍ରତିଷ୍ଠା କଲେ। ତାପରେ ରତ୍ନ ସିଂହାସନରେ ବିଜୟ ହେଲେ କିଏ ସେ? ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ସେତେବେଳେ ବ୍ରହ୍ମା ତାଙ୍କୁ ପ୍ରାର୍ଥନା କରି କହିଥିଲେ, ହେ ସର୍ବଲୋକ ପ୍ରତିଷ୍ଠିତ, ଆପଣ ନିଖିଳ ଜଗତର ଆଧାର ଏବଂ ଆପଣ ହିଁ ହେଉଛନ୍ତି ସର୍ବବ୍ୟାପୀ। କାରଣ ଆପଣ କୃପା କରି ଏ ପ୍ରାସାଦ ମଧ୍ୟରେ ସୁସ୍ଥିର ହୁଅନ୍ତୁ। ଆପଣ ପ୍ରତିଷ୍ଠିତ ହେଲେ ଆମେମାନେ ସମସ୍ତେ ପ୍ରତିଷ୍ଠିତ ହବୁ। ବାସ୍ତବରେ ଯେଉଁ ଘରେ ପୂଜା ଘର ମଜବୁତ, ଯେଉଁ ଘରେ ଠାକୁର ଘର ମଜବୁତ, ଯେଉଁ ଘରେ ଠାକୁର ଭଲରେ ଅଛନ୍ତି, ଠିକ୍ ସମୟରେ ପୂଜା ପାଉଛନ୍ତି, ଠିକ୍ ସମୟରେ ପ୍ରସାଦ ଲାଗି ହେଉଛି, ଠିକ୍ ସମୟରେ ସନ୍ଧ୍ୟା ଆଳତୀ ହେଉଛି, ସେ ଘର ସେତିକି ମଜବୁତ ରହିବ ନିଶ୍ଚିତ। ଆମେ ଏଥିରୁ ଏଇ ଯେଉଁ ବ୍ରହ୍ମା ଯେଉଁ ସ୍ତୁତି କରି କହିଲେ ଯେ ଆପଣ ପ୍ରତିଷ୍ଠିତ ହେଲେ ଆମେମାନେ ସମସ୍ତେ ପ୍ରତିଷ୍ଠିତ, ମାନେ କ'ଣ? ମହାପ୍ରଭୁଙ୍କୁ ଆମେ ଯେତିକି ଖୁସିରେ ରଖିବା ସେତିକି ଆମର ପ୍ରତିଷ୍ଠା ବଢ଼ିବ, ପ୍ରତି କାର୍ଯ୍ୟ ଆମର ପ୍ରତ୍ୟେକ କାର୍ଯ୍ୟ ସୁବିଧାରେ ହେବ। ତେବେ ସେତେବେଳେ ପ୍ରାର୍ଥନା କରୁଛନ୍ତି ବ୍ରହ୍ମା ଯେ ଆପଣଙ୍କ ଆଜ୍ଞା ଅନୁସାରେ ପ୍ରତିଷ୍ଠା କାର୍ଯ୍ୟ ଆପଣଙ୍କ ପ୍ରାସାଦରୁ ସମ୍ପୂର୍ଣ୍ଣ ହେଉ ବା ଆପଣଙ୍କ ପ୍ରସାଦରୁ ହିଁ ସମ୍ପୂର୍ଣ୍ଣ ହେଉ। ସେ ଦିନଟି ଥିଲା କ'ଣ, ଯେଉଁଦିନ ଏସବୁ ସ୍ତୁତି ଥିଲା? ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ତା ପୁଣି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ, ଆଉ ପୁଣି ବାର ଥିଲା କ'ଣ ନା ଗୁରୁବାର। ସେଇଦିନ ହିଁ ବ୍ରହ୍ମା ସେଇ ପ୍ରତିଷ୍ଠା କାର୍ଯ୍ୟକୁ ସମ୍ପାଦନ କଲେ। ତା ଫଳରେ ନୀଳାଦ୍ରିରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ମହାନ ଉଦୟ ଘଟିଲା। ତେଣୁ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀର ନାମ ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟା ଅଷ୍ଟମୀ। ଆରେ ବା, କେମିତି ବୋଝ କେତେ ଭାରି ଅଛି ଦେଖିଲେ, ମୁଣ୍ଡରେ ମୁଣ୍ଡେଇଛନ୍ତି, ବୋଝିଆ ବୋଝ ଧରିକି ଯାଉଛନ୍ତି। ମହାପ୍ରସାଦ ଧନ୍ୟ। ଆରେ ଯଦି ମୁଣ୍ଡେଇବି ତ ମହାପ୍ରସାଦ ମୁଣ୍ଡେଇବି, ଆଉ ଖୋସାମତିଆଙ୍କୁ ମୁଣ୍ଡେଇକିରି କିଛି ଲାଭ ନାହିଁ। ଭଲ କଥା ଇଏ, କାହିଁକି ମୁଣ୍ଡେଇବି ଆକୁ ତାକୁ, ପଥର ଗୁଡ଼େ କାହିଁ ମୁଣ୍ଡେଇକି ଯିବି କାମ କରିବି? ଆରେ ମୁଣ୍ଡେଇବି ତ ମହାପ୍ରସାଦ ମୁଣ୍ଡେଇବି, ଭଲ କଥା ଇଏ। ତେଣୁ ପିତାମହ ବ୍ରହ୍ମା ମଧ୍ୟ ଏକଥା ପ୍ରାର୍ଥନା କରିଥିଲେ, ହେ ଜଗନ୍ନାଥ ଆପଣଙ୍କର ଜୟ ହେଉ, ହେ ବାଞ୍ଛା ଫଳପ୍ରଦ, ହେ ଲୀଳାମୟ, ଆପଣ ଲୀଳା ପ୍ରକାଶ ପାଇଁ ଏ ଦାରୁମୟ ରୂପ ଧାରଣ କରିଛନ୍ତି, ହେ ଅବ୍ୟୟ ଆପଣଙ୍କର ଜୟ ହେଉ। ଅବ୍ୟୟ, ଅବ୍ୟୟ କ'ଣ? ବାସ୍ତବରେ ଯେତେ ବ୍ୟୟ କଲେ ବି ସେ ସରେନି। ଆମର କ'ଣ ନା ଆଜି ବ୍ୟୟ ବୃଦ୍ଧି ଅଛି, ଆପଣ ଦେଖିବେ ଆମର ରାଶିଫଳରେ ବେଳେବେଳେ ଥାଏ ଆଜି ବ୍ୟୟ ବୃଦ୍ଧି, ମାନେ ଖର୍ଚ୍ଚ ବହୁଳ ଦିନ। କିନ୍ତୁ ମହାପ୍ରଭୁ ଅବ୍ୟୟ ନଉନାହାନ୍ତି, ଯିଏ ଯୁଆଡ଼େ ଯେତେ ନଉଛନ୍ତି ନିଅନ୍ତୁ, କିଛି ଫରକ ନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ସମ୍ପର୍କିତ ଶାସ୍ତ୍ରମାନ ଗ୍ରନ୍ଥମାନଙ୍କରେ ତାଙ୍କର ଦ୍ୱାଦଶ ଯାତ୍ରାର ମଧ୍ୟ ବର୍ଣ୍ଣନା ରହିଛି। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ସେସବୁକୁ ତାଙ୍କର ଲୀଳା ବୋଲି କୁହାଯାଇଛି। ଆପଣ ଦେଖୁଛନ୍ତି ସବୁ ବଡ଼ ଦେଉଳ, ବିସ୍ତୀର୍ଣ୍ଣ ବଡ଼ ଦେଉଳକୁ ଆପଣ ଦର୍ଶନ କରୁଛନ୍ତି, ପୁରା ଧବଳ ଧବଳ ଏବଂ ଦଧିନଉତିଟି ଦେଖନ୍ତୁ, ଏ ନୀଳଚକ୍ର ସହ କେମିତି ଧଳା ଦେଖାଯାଉଛି। ଏପଟେ ଗୋଟିଏ ଆଲୋକ କେମିତି ସତେ ଯେମିତି ଉଦ୍ଭାସିତ ହେଉଛି, ମାନେ ଗୋଟିଏ ଚନ୍ଦ୍ରର ଭ୍ରମ ସୃଷ୍ଟି କରୁଛି। ଆକାଶ ପୁରା ମେଘାଚ୍ଛନ୍ନ, କଳା ଆକାଶ, ଅମାବାସ୍ୟା, ଅମାନ୍ଧାର, କୃଷ୍ଣପକ୍ଷ, କୃଷ୍ଣ କଳା, କୃଷ୍ଣ ପକ୍ଷ କଳା। ଆକାଶଟି ବର୍ତ୍ତମାନ କୃଷ୍ଣ ପକ୍ଷରେ ସମ୍ପୂର୍ଣ୍ଣ କଳା। ଚନ୍ଦ୍ର ଯେତେବେଳେ ଆସିବେ ତାହା ଧବଳରେ ପରିଣତ ହେବ। ତେଣୁ ମାନବୀୟ ଲୀଳା ଭାବରେ ଯାହା ଲୋକପ୍ରିୟ ମହାପ୍ରଭୁଙ୍କ ନୀତି, ସେ ସମ୍ପର୍କିତ ସ୍କନ୍ଦ ପୁରାଣରେ ମଧ୍ୟ ଯାହା ରହିଛି, ଯାତ୍ରାସ୍ତେ ଦାରବତନୁ ୟତ୍ରାସ୍ତେ ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଏଠି କଥାଟି ଆସିଛି ଶ୍ରୀଶୋ ମାନେ କ'ଣ? ଶ୍ରୀଙ୍କର ଈଶ ବା ଲକ୍ଷ୍ମୀପତି ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରିବା ପାଇଁ ଶ୍ରୀକ୍ଷେତ୍ରରେ ଦାରୁ ଶରୀର ଗ୍ରହଣ କରିଛନ୍ତି, ଦାରୁ ରୂପକୁ ଧାରଣ କରିଛନ୍ତି ମହାପ୍ରଭୁ। ତାଙ୍କର ସେଇ ମାନବୀୟ ଲୀଳା ହେଉଛି ଦ୍ୱାଦଶ ଯାତ୍ରା। ଏବଂ ଶାସ୍ତ୍ର ଗ୍ରନ୍ଥମାନଙ୍କର ଯାହା ବର୍ଣ୍ଣନା କରାଯାଇଛି, ସେ ଦ୍ୱାଦଶ ଯାତ୍ରା ଭିତରେ ନୀଳାଦ୍ରି ମହୋଦୟର ଉଲ୍ଲେଖ ନାହିଁ। ଦ୍ୱାଦଶ ଯାତ୍ରା ଭିତରେ ଯଦି ନାହିଁ, ଅଥଚ ଲୋକୋକ୍ତି ରହିଆସିଛି ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସରେ 13 ଯାତ୍ରା ଦେଖୁଥିବି। ତେବେ 12 ମାସରେ 13 ଯାତ୍ରା କ'ଣ? ତେଣୁ ଏଇ ଯେଉଁ ନୀଳାଦ୍ରି ମହୋଦୟାଷ୍ଟମୀକୁ ଶ୍ରୀ ଜଗନ୍ନାଥଙ୍କର ତ୍ରୟୋଦଶ ଯାତ୍ରା ରୂପରେ ଅଭିହିତ କରାଯାଏ। 12 ଯାତ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱାଦଶ ଯାତ୍ରା ଦୋଳେ ଯେମିତିକା କି ଚନ୍ଦନ ଯାତ୍ରା ଠାରୁ ଆରମ୍ଭ, ଆପଣ ଦେଖିବେ ଚନ୍ଦନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ସେପଟେ ପ୍ରଥମାଷ୍ଟମୀ, ପ୍ରାବରଣ ଷଷ୍ଠୀ, ଦମନକ, ଦୋଳ ଦମନକ, ଇଏ ସବୁ ଯାତ୍ରା ବହୁତ ଥର ଆମେ ବାରମ୍ବାର ଶ୍ରବଣ କଲେଣି। କିନ୍ତୁ ତାରି ଭିତରେ ତ୍ରୟୋଦଶ ଯାତ୍ରା ଯେଉଁ 12 ମାସରେ 13 ଯାତ୍ରା ମୁଖ୍ୟ, ଦ୍ୱାଦଶ ଯାତ୍ରାରେ 13 ଯାତ୍ରା ନୀଳାଦ୍ରି ମହୋଦୟ ଅଷ୍ଟମୀ କଥା ବର୍ଣ୍ଣନା କରାଯାଇନି। କିନ୍ତୁ ତ୍ରୟୋଦଶ ଯାତ୍ରା କୁହାଯାଏ ଏଥିପାଇଁ ନା ନୀଳାଦ୍ରି ମହୋଦୟାଷ୍ଟମୀକୁ ମିଶେଇକି। ତେବେ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ପରମ୍ପରା କିପରି ଭାବରେ ଆରମ୍ଭ ହେଲା, ଏଇଠି କଥାଟି ଆସିଲା। ଏ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଏ କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇନାହିଁ। କୌଣସି ଜଣେ କେହି ଲୋକ ଏହାକୁ ଆରମ୍ଭ କରିଛି ତା ନୁହେଁ। ଏମିତିକି ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଏହାର ପ୍ରବର୍ତ୍ତକ ନୁହନ୍ତି ଦ୍ୱାଦଶ ଯାତ୍ରାର। ଏହାର ପ୍ରବର୍ତ୍ତକ ତାହେଲେ କିଏ ସେ? ନା ଏହାର ପ୍ରବର୍ତ୍ତକ ହେଉଛନ୍ତି ସ୍ୱୟଂ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁ। ଏହା ହିଁ ଜଗନ୍ନାଥ ଚେତନାର ମହାନ ପରମ୍ପରା। ଆପଣ ଦେଖିଲେ, ପୁରରେ ଯେଉଁଠି ଶେଷ, ପୁରୀ ସେଇଠି ଆରମ୍ଭ। ଏବଂ ପୁରୀ ଯାହା ମହାପ୍ରଭୁ ପୁରାଣ ପୁରୁଷୋତ୍ତମ, ଆଉ ଇଏ ହେଉଛି ମହାପ୍ରଭୁଙ୍କର ପରମ୍ପରା। ତେଣୁ ଏହାର ଗୋଟିଏ ଚମକପ୍ରଦ ବର୍ଣ୍ଣନା ମଧ୍ୟ ଆପଣ ଦେଖିବେ ସ୍କନ୍ଦ ପୁରାଣରେ ପାଇବେ। ସେ ଅନୁସାରେ ପିତାମହ ବ୍ରହ୍ମା ଶ୍ରୀ ସୂକ୍ତ ଏବଂ ପୁରୁଷ ସୂକ୍ତ ଏସବୁ ପାଠ କରି ଶ୍ରୀ ବିଗ୍ରହମାନଙ୍କର ଅଭିଷେକ କରିଥିଲେ ଏବଂ ବେଦମନ୍ତ୍ର ଉଚ୍ଚାରଣ କରି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଅଧିଷ୍ଠିତ କରାଇଥିଲେ। ତାପରେ କୃପା କରିକି ଏ ପ୍ରସାଦ ମଧ୍ୟରେ ସୁସ୍ଥିର ହୁଅନ୍ତୁ ବୋଲି ମହାପ୍ରଭୁଙ୍କୁ କ'ଣ କହିଲେ? ସୁସ୍ଥିର ହୁଅନ୍ତୁ ପ୍ରାର୍ଥନା କରିଥିଲେ। କାହିଁକି ନା ଯେତେବେଳେ ପ୍ରଥମ ଆବିର୍ଭାବ ଥିଲା, ନୃସିଂହ ରୂପ, ଭୟଙ୍କର ରୂପ, ଭୟଙ୍କର ରୂପ ମହାପ୍ରଭୁଙ୍କର। କାହିଁକି ନା କାଳେ କିଏ ଭାବିବ ଯେ ଇଏ ତ ଜଣେ ଦାରୁମୂର୍ତ୍ତି, ଆମେ ତିଆରି କରିଦେଲେ, ଏମିତି ବସିଗଲେ। ଏଇ ଯୋଗୁଁ ସେ ଭୟଙ୍କର ରୂପ ଦର୍ଶନ କରେଇଥିଲେ। ତାପରେ ହିଁ ଘଟିଥିଲା ସେଇ ଚମକପ୍ରଦ ଘଟଣା। କ'ଣ ନା ଜଗନ୍ନାଥ ଯେଉଁ ଭୟଙ୍କର ନୃସିଂହ ମୂର୍ତ୍ତି ରୂପରେ ପ୍ରକଟ ହେଲେ, ତା ଥିଲା ଅଦ୍ଭୁତ ନୃସିଂହ ମୂର୍ତ୍ତି, ଉଗ୍ରବୀର ନରସିଂହ, ଉଗ୍ରବୀର।
ତେଣୁ ସେଇ ଯେଉଁ କାଳାଗ୍ନି ରୁଦ୍ର ସଦୃଶ ଆବିର୍ଭୂତ ମହାପ୍ରଭୁ ହେଇଥିଲେ, ମନେ ହେଉଥିଲା ସେ ନୃସିଂହଦେବ ଯେମିତି ନିଜର ତେଜ ପ୍ରଦୀପ୍ତ ଜିହ୍ୱା ଦ୍ୱାରା ନିଖିଳ ଜଗତକୁ ଗ୍ରାସ କରିବାକୁ ଉଦ୍ୟକ୍ତ ହେଉଛନ୍ତି, ଯାହାଫଳରେ କି ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ ଏ ସମସ୍ତେ ତାଙ୍କୁ ଦର୍ଶନ କରିବାରୁ ମାନେ ବିଚ୍ୟୁତ ହେଇଗଲେ, ଗୋଟିଏ ପଟେ ଆଡ଼ ହେଇକି ଠିଆ ହେଇଗଲେ, ଯାହାଫଳରେ ଯାହାର ନାମ ହେଇଗଲା ଆଡ଼ପ ମଣ୍ଡପ। ଜନ୍ମଭୂମି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରଟି ଆଡ଼ପ ମଣ୍ଡପ, ତାକୁ ହିଁ ଆଡ଼ପ ମଣ୍ଡପ କୁହାଯାଏ। ମହାପ୍ରଭୁଙ୍କର ପ୍ରଥମ ଲୀଳା ସେଠି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ସେ ସମ୍ପର୍କରେ ଯେତେବେଳେ ପଚାରିଲେ, କାରଣ ପୁଅ କାହାକୁ ପଚାରିବ? ବାପାଙ୍କୁ ପଚାରିବ। ଆଉ ପୁଅର ଏତେ ଅଭିଜ୍ଞତା କୋଉଠି ଆସିଲା? ବାପା ହିଁ କହିବେ, ବ୍ରହ୍ମାଙ୍କ ପୁତ୍ର ନାରଦ ନା। ବ୍ରହ୍ମା ସେତିକିବେଳେ କହିଲେ, ପୂର୍ବ କାଳରେ ମହା ଅସୁର ହିରଣ୍ୟ କଶ୍ୟପକୁ ବିଦାରଣ କରିବା ପାଇଁ ଶ୍ରୀ ନୃସିଂହ ଏହିପରି ମୂର୍ତ୍ତିରେ ଆବିର୍ଭୂତ ହୋଇଥିଲେ। ଆଉ ଏହା ହେଉଛି ଅମିତ ତେଜା ବିଷ୍ଣୁଙ୍କର ଭୟଙ୍କର ରୂପର ଚରମ ସୀମା। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ମହାପ୍ରଭୁଙ୍କୁ ସେଇ କଥା ପଚାରିଥିଲେ। ମହୋଦଧିରେ ଆବିର୍ଭୂତ ଦିବ୍ୟ ଦାରୁରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିବେ ବୋଲି ତ ଦୈବବାଣୀ ହେଇଥିଲା, ସିଏ ଏବେ କେମିତି ଏତେ ଭୟଙ୍କର ମୂର୍ତ୍ତିରେ ପ୍ରକଟ ହେଇଛନ୍ତି? ବ୍ରହ୍ମା କହିଲେ, ହେ ରାଜା, ଏ ନୃସିଂହ ରୂପ ଭଗବାନଙ୍କର ଆଦ୍ୟ ମୂର୍ତ୍ତି, କିନ୍ତୁ ସେ ଦାରୁ ମୂର୍ତ୍ତି ବୋଲି ତୁମେ ବା ଅନ୍ୟ କେହି ତାହାଙ୍କୁ କାଳେ ପ୍ରତିମା ବୋଲି ଅବଜ୍ଞା କରିବ, ସେଥିପାଇଁ ସେ ଭୟଙ୍କର ମୂର୍ତ୍ତି ପ୍ରଦର୍ଶନ କରେଇଛନ୍ତି। ପ୍ରତିମା ହେଲେ ମଧ୍ୟ ଏ ହେଉଛନ୍ତି ପରମ ବ୍ରହ୍ମ ମହାପ୍ରଭୁ, ପରମ ବ୍ରହ୍ମ ବିଧୀୟତେ। ସେଇ ପରମ ବ୍ରହ୍ମ ହିଁ ଦାରୁମୟ ରୂପ ଧାରଣ କରିଛନ୍ତି ଏବଂ ସେ ପ୍ରଥମ ଦୁଃଖର ଖଣ୍ଡନକାରୀ ଏବଂ ଅଖଣ୍ଡ ଆନନ୍ଦର ଦାତା। ତେଣୁ ତାଙ୍କୁ ସ୍କନ୍ଦ ପୁରାଣରେ କୁହାଯାଇଛି, ଦାରୟେତ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ତେଣୁ ସେ ସମସ୍ତ ଦୁଃଖ ଧାରଣ କରିବା ପାଇଁ ଏବଂ ଅଖଣ୍ଡ ଆନନ୍ଦ ଦାନ କରିବା ପାଇଁ ଇଏ ଦାରୁ ରୂପ ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଥିପାଇଁ ସେ ହେଉଛନ୍ତି ଦାରୁ ମୂର୍ତ୍ତି। ତାପରେ ବ୍ରହ୍ମାଙ୍କ ସ୍ତୁତି ବଳରେ ସେ ଯେଉଁ ଭୟଙ୍କର ନୃସିଂହ ମୂର୍ତ୍ତି ଶାନ୍ତ ଦାରୁ ରୂପ ଧାରଣ କଲେ, ଦାରୁ ବ୍ରହ୍ମ ରୂପ। ଏବଂ ଅଲୌକିକ ପ୍ରତିମା ହେଲେ ମଧ୍ୟ ତାଙ୍କର ଲୌକିକ ରୂପକୁ ସେ ଫେରି ଆସିଲେ। ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ବିଭିନ୍ନ ଯାତ୍ରା ବା ପର୍ବ ଉତ୍ସବ ଆପଣ ଦେଖିବେ, ଏସବୁର ବର୍ଣ୍ଣନା। ସେ ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୁନଶ୍ଚ ଶାନ୍ତ ଦାରୁ ରୂପରେ ପ୍ରତିଭାତ ହେବା ପରେ ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧରେ ବ୍ରହ୍ମା କହିଲେ, ହେ ଭଗବାନ, ଇନ୍ଦ୍ରଦ୍ୟୁମ୍ନ ଭକ୍ତି ଯୋଗ ସହକାରେ ଆପଣଙ୍କୁ ଅର୍ଚ୍ଚନା କରିବାକୁ ଇଚ୍ଛା କରିଛନ୍ତି। ସେ କିଭଳି ଭାବରେ ଆପଣଙ୍କୁ ଅର୍ଚ୍ଚନା ଭାବନା କରିବେ ସେ ଆଦେଶ ଆପଣ ଦିଅନ୍ତୁ। ବ୍ରହ୍ମାଙ୍କ କହିବା ଅନୁସାରେ ଯେ ହେ ପ୍ରଭୁ, ଆପଣ ହିଁ ଆଦେଶ ଦିଅନ୍ତୁ। ଏ କଥାକୁ ଆପଣମାନେ ପାଇବେ ସ୍କନ୍ଦ ପୁରାଣ, ସ୍କନ୍ଦ ନୁହେଁ, ଭାଗବତ ସ୍କନ୍ଧ। ଏଠି ମହାପ୍ରଭୁଙ୍କ କଥା ଯାହା ଆସେ ସେ ହେଉଛି ପୁରାଣ ସ୍କନ୍ଦ। ସ୍କନ୍ଦ କହିଲେ କାର୍ତ୍ତିକେୟ। ପୁରାଣ ପରମ୍ପରା ଅନୁସାରେ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀଙ୍କର କଥା ଇଏ। ତେଣୁ ସ୍କନ୍ଦ ପୁରାଣର 29 ଅଧ୍ୟାୟରେ ଏଇ ପ୍ରସଙ୍ଗରେ ଯାହା ଅଛି, ପ୍ରତିମା ଉବାଚ ଲେଖାଯାଇଛି। ସେଠି ନିଜେ ମହାପ୍ରଭୁଙ୍କ କହିବା ଅନୁସାରେ ବ୍ରହ୍ମାଙ୍କ ଅନୁରୋଧରେ ନିଜେ ପ୍ରତିମା ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ତାଙ୍କର ଅର୍ଚ୍ଚନା ଭାବନା କିପରି କରାଯିବ ସେ ସମ୍ପର୍କରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ କହିଛନ୍ତି। ଏହି ପ୍ରସଙ୍ଗରେ ଆସିଛି ସାରା ବର୍ଷରେ ତାଙ୍କର ବିଭିନ୍ନ ଯାତ୍ରା ଉତ୍ସବର ବର୍ଣ୍ଣନା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଶ୍ରୀମଦ ଭଗବତ ଗୀତାଙ୍କ ଠାରୁ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯେ କେତେ ମହାନ, ଏଥିରେ ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁମେୟ ହେଉଥିବେ। କାହିଁକି ନା ଶ୍ରୀମଦ ଭଗବତ ଗୀତା ଯୁଦ୍ଧ ସମୟରେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଲା ବେଳକୁ, ଅର୍ଜୁନଙ୍କୁ ବୁଝେଇଲା ବେଳକୁ ମୁଖ ନିଃସୃତ ବାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ନିଜ ମୁଖ ନିଃସୃତ ବାଣୀ ହେଲା ବେଳକୁ, ଶ୍ରୀ ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ ପୁଣି ଗୋଟିଏ ପ୍ରତିମା ରୂପରେ ଥାଇକି ମଧ୍ୟ, ଯାହା ପ୍ରତିମା ଉବାଚ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଏ। ଏଇଥିପାଇଁ ଆମ ମହାପ୍ରଭୁଙ୍କୁ କୁହାଯାଏ କ'ଣ? କଥା କୁହା ଠାକୁର। ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣ ତ ସେ ଲୀଳା କରୁଥିଲେ, ମାନବୀୟ ଲୀଳା ପାଇଁ ଜନ୍ମ ନେଇଥିଲେ, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁ ନିଜେ ଦାରୁ ବ୍ରହ୍ମ ହେଇ, ପ୍ରତିମା ହେଇ ମଧ୍ୟ ପ୍ରତୀକ ରୂପରେ ସବୁ କାର୍ଯ୍ୟ କରି ନିଜ ମୁଖରେ ସେ କହିଯାଇଛନ୍ତି ବିଭିନ୍ନ ଯାତ୍ରା ଉତ୍ସବର ବର୍ଣ୍ଣନା, ଅର୍ଥାତ୍ ଯେଉଁଥିରେ ଭକ୍ତମାନେ ନିଜେ ମୁକ୍ତି ବି ପାଇବେ, ଗତି ବି ପାଇବେ, ଚାରି ଭୁକ୍ତି ବି ପାଇବେ ଏବଂ ମନୋରଞ୍ଜନ ମଧ୍ୟ ପାଇବେ। ତେଣୁ ତାର ଯେଉଁ ଯଦି କଥା ଦେଖିବେ, ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ଆଜିର ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଯାତ୍ରା ଉତ୍ସବ ସେଇ ପ୍ରତିମା ବା ସ୍ୱୟଂ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହିଁ ଏଯାବତ ସମ୍ପନ୍ନ ହେଇ ଆସୁଛି। ଆଉ ଏହା ହିଁ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରବାହମାନ ପରମ୍ପରା। ଆପଣ ଯାହା ଦେଖୁଛନ୍ତି ନୀତିକାନ୍ତି ସବୁ, ସେଇଥିପାଇଁ ଅନ୍ୟ ଜାଗା ସହିତ ଜଗନ୍ନାଥଙ୍କ ମନ୍ଦିରକୁ ତୁଳନା କରାଯାଇ ନପାରେ, ପାରିବ ନାହିଁ। କେମିତି ହେବ? ଆରେ ତିଥିକି ନେଇକି ନୀତି, ଅନ୍ୟ ଜାଗାରେ ସମ୍ପତ୍ତି ଅଛି, ନୀତି ସେତିକି ନୀତି, ସୀମିତ ନୀତି, ଏଠି ନୀତି ବହୁଳ ଠାକୁର ଇଏ। ତେଣୁ ଏଠି ଗୋଟିଏ କଥା ଆପଣ ଯଦି ଦେଖିବେ, ଏ ପରମ୍ପରା ଆଜି ବି ପ୍ରବହମାନ, ଏ ପରମ୍ପରା ନିରନ୍ତର ଚାଲି ଆସିଛି। ଏକଥା ଦେଖିବାକୁ ଗଲେ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି ଗୋଟିଏ ସବୁଠାରୁ ଶ୍ରେଷ୍ଠ ପରମ୍ପରା, ଆଜ୍ଞାମାଳ ପରମ୍ପରା, ଯେଉଁଠିକି ଆପଣ ଭାରତବର୍ଷରେ ଏମିତି କେଉଁଠି ପାଇବେନି। ଯଦି ଆଜ୍ଞାମାଳ ପରମ୍ପରା ଦେଖିବେ ତାହେଲେ ତାହା ଜଗନ୍ନାଥଙ୍କ ପାଖରେ କୋଉଠି କ୍ୱଚିତ କିଛି ଥିବ, କିନ୍ତୁ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ଭିତରୁ କେବଳ ଦୁଇଟି ଯାତ୍ରାରେ ଏ ପରମ୍ପରା ନାହିଁ। ଆଉ ଦ୍ୱାଦଶ ଯାତ୍ରା ଭିତରେ, ମୁଖ୍ୟ ଦ୍ୱାଦଶ ଯାତ୍ରା ଭିତରେ 10ଟି ଯାତ୍ରାରେ ଆଗ ମାନେ ଆଜ୍ଞାମାଳର ପରମ୍ପରା, କିନ୍ତୁ ଦୁଇଟି ଯାତ୍ରାରେ ଆଜ୍ଞାମାଳର ପରମ୍ପରା ନାହିଁ। କାହିଁକି ନା ସେ ଦୁଇଟି ଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା, ନିଜେ ହିଁ ଯାତ୍ରା କରନ୍ତି, ଆଉ ଆଜ୍ଞାମାଳ ଦେବେ କାହାକୁ? ଯୋଉଟା କ'ଣ ନା ଆପଣ ଯେହେତୁ ଆନନ୍ଦ ବଜାର ଦେଖୁଥିଲେ, ସେପଟେ ସ୍ନାନ ମଣ୍ଡପ ସବୁଦିନ ଦେଖନ୍ତି। ଗୋଟିଏ ହେଲା ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ଗୁଣ୍ଡିଚା ଯାତ୍ରା। ତେଣୁ ଏ ଦୁଇଟି ଯାତ୍ରାରେ ନିଜେ ରତ୍ନବେଦୀ ଛାଡ଼ି ଭକ୍ତଙ୍କ ମେଳକୁ ଆସିଥାନ୍ତି। ଅର୍ଥ ଏଭଳି କାହାକୁ ଆପଣ କୌଣସି ଠାକୁରଙ୍କୁ ଦେଖିବେନି, କୌଣସି ମନ୍ଦିରରେ ଦେଖିବେନି, ସ୍ୱୟଂ ବିଗ୍ରହ ନିଜେ ଭକ୍ତଙ୍କ ପାଖକୁ ଧାଇଁ ଆସିବା। କେହି ଆସ୍ଥାନ ଛାଡ଼ିକି ଯାଆନ୍ତିନି, ଯିଏ ଯାଆନ୍ତି ତାଙ୍କ ଚଳନ୍ତି ବିଗ୍ରହ। ଆପଣ ଶଙ୍କରଙ୍କ ଯାତ୍ରା ଦେଖିବେ, ଲିଙ୍ଗରାଜ ମନ୍ଦିର ଦେଖିବେ, ଲିଙ୍ଗରାଜ କ'ଣ ନିଜେ ବିରାଟ ବଡ଼ ମୂର୍ତ୍ତି ସେ ଯାଇକି ଯାଆନ୍ତି କି? ଯେ ଲିଙ୍ଗରାଜ ଯାଆନ୍ତି? ଯାଆନ୍ତିନି। ତାହେଲେ ଏଠି ଆଉ ଗୋଟିଏ କଥା, ଅନ୍ୟ ଯେତେ ବି ଦେବଦେବୀ ଯେତେ ଜାଗାରେ ଦେଖିବେ, ଯିଏ ସ୍ଥାପିତ ସେ ନିଜେ ମୂର୍ତ୍ତି ଯାଆନ୍ତିନି, କେବଳ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଯାଆନ୍ତି। ତେଣୁ ମହାପ୍ରଭୁଙ୍କର ଯିଏ ଯାଆନ୍ତି ଯାତ୍ରା, ଚନ୍ଦ୍ରଶେଖର ଯାଆନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର। ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ, ଦୁଇଟି ଯାତ୍ରାରେ ଅର୍ଥ ନିଜେ ନିଜର ଯାତ୍ରାକୁ ସମ୍ପନ୍ନ କରନ୍ତି ମହାପ୍ରଭୁ। ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ବଡ଼ ଦେଉଳ ଏଡ଼େ ବଡ଼ ଦେଉଳ, ମୋହ ନାହିଁ। ଦେଉଳ କର୍ମ ଚାଲିଛି, ଚାଲ ଯିବା ବୁଲିକି ଆସିବା, ଗାଁ ଗଣ୍ଡା ଆଡ଼େ ଟିକେ, ବାଡ଼ି ବଗିଚା ଆଡ଼େ ଟିକେ ବୁଲିକି ଆସିବା, ଦେଖିକି ଆସିବା। ନିଜ ପିତ୍ରାଳୟ ମାତ୍ର ମାତୁରାଳୟକୁ ଆମେ ଟିକେ ଯାଇ ବୁଲି ଆସିବା, ଚାଲ। ସେଠି ରହିଲେ ମୋହ ନାହିଁ, ଚାଲ ପୁଣି କର୍ମକ୍ଷେତ୍ରକୁ ଯିବା। ଜନ୍ମଭୂମି କର୍ମଭୂମି, ଜନ୍ମଭୂମି କର୍ମଭୂମି, ଅର୍ଥ ଜନ୍ମଭୂମିକୁ ମନେ ରଖ, କର୍ମଭୂମିକୁ ମନେ ରଖ। ଇଏ ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳାର ଇଏ ବିସ୍ତାର ଲୀଳା। କିନ୍ତୁ ଅନ୍ୟ ସବୁ ପର୍ବପର୍ବାଣୀରେ ରହିଛି ଆଜ୍ଞାମାଳର ପରମ୍ପରା। ସେଥିରେ ଜଗନ୍ନାଥ, ବଳଭଦ୍ର ବା ଦେବୀ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଇ ନିର୍ଦ୍ଦିଷ୍ଟ ଉତ୍ସବ ମୂର୍ତ୍ତି ବା ବିଜେ ପ୍ରତିମା ମାନେ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନ କରିଥାନ୍ତି। ଆଉ ଏ ଆମକୁ ସ୍କୁଲରେ ପଢ଼ିଥିବା ଯେଉଁ ସଂଜ୍ଞାଟିକୁ ସ୍ମରଣ କରେଇ ଦିଏ, ତାହା କ'ଣ ହେଉଛି କହିଲେ, ଯେ କରେ ବା କରାଏ ସେ କର୍ତ୍ତା। ଆମେ ମନେ ପଡ଼ୁଛି ପିଲାବେଳେ, ଯିଏ କରେ ବା କରାଏ ସିଏ କ'ଣ କର୍ତ୍ତା, ଯାହା ହୁଏ ଯେଉଁ କାର୍ଯ୍ୟ ତାହା କ'ଣ ନା କ୍ରିୟା। ତେଣୁ ଏ ଦୁଇଟି ଯାତ୍ରା ମହାପ୍ରଭୁ ନିଜେ କରନ୍ତି ଏବଂ ଅନ୍ୟ ସବୁ ଯାତ୍ରା ଉତ୍ସବ ତାଙ୍କର ପ୍ରତ୍ୟକ୍ଷ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ଦ୍ୱାରା ମହାପ୍ରଭୁ କରେଇଥାନ୍ତି, ଯାହାକୁ କୁହାଯାଏ ୱାର୍କ ଅର୍ଡର। ତେଣୁ ଆଜ୍ଞାମାଳ ପାଇ ସେ ସବୁ ସମ୍ପନ୍ନ କରନ୍ତି ତାଙ୍କର ବିଜେ ପ୍ରତିମା ମାନେ। ତେଣୁ ଶ୍ରୀମନ୍ଦିରରେ ଏ ପରମ୍ପରା ଆରମ୍ଭ ହେଉଛି ବା ହୋଇଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ। କାରଣ ତାଙ୍କ ନିର୍ଦ୍ଦେଶରେ ବିଦ୍ୟାପତି ଶ୍ରୀ ନୀଳମାଧବଙ୍କର ସନ୍ଧାନ ପାଇ ଆସି ବିଶ୍ୱାବସୁଙ୍କ ସହଯୋଗରେ ତାଙ୍କର ଦର୍ଶନ କରିବା ପରେ ପ୍ରଥମ ଆଜ୍ଞାମାଳ ଶ୍ରୀ ନୀଳମାଧବ ତାଙ୍କୁ ହିଁ ଦେଇଥିଲେ।
ଜଗନ୍ନାଥଙ୍କ କଥା ଭିତରେ ସେଇଥିପାଇଁ ଆପଣ ଅନ୍ୟ ଜାଗାରେ ଯେତେ ଦିବେ, ଭାରତ ଓଡ଼ିଶା ଛାଡ଼ିଦେଲେ ଭାରତରେ ଯେତେ ବି ଅଛନ୍ତି, ଯିଏ ଯାହା କିଛି ବା ଚାଲିଛି, ଆପଣ ବଡ଼ ବଡ଼ ଚ୍ୟାନେଲ ମାନଙ୍କରେ ଦେଖୁଛନ୍ତି, ଜଗନ୍ନାଥଙ୍କ କଥାକୁ ବିସ୍ତାର ଭାବରେ ଆପଣ ପାଇବେନି। କେଉଁଠୁ ପାଇବେ? ଆରେ ତାଙ୍କର ପରା ବେଦ ବେଦାନ୍ତ ପୁରାଣ ଇତିହାସର ବାର୍ତ୍ତା ଯାହା ଆମର ଲୌକିକ ନୀତି ସେଇଆ। ଜଗନ୍ନାଥ ମହାପ୍ରଭୁଙ୍କର ଲୋକାଚାର ନୀତି ଆଗରେ ବେଦ ବେଦାନ୍ତ ପୁରାଣ ଇତିହାସ ହାର ମାନିଯାଆନ୍ତି। ପାଇବେ କୋଉଠୁ? ଆପଣ ଦେଖୁଛନ୍ତି କେବେ? ବଡ଼ ବଡ଼ ଚ୍ୟାନେଲ ସବୁ ଖୋଲିକି ଦେଖିଦେବେ, କ'ଣ ଅଛି? ରାମ କଥା ଅଛି, କୃଷ୍ଣ କଥା ଅଛି, ଠିକ ଅଛି, ଜୋଇ ରାମ ସୋଇ ଜଗଦୀଶ, ଏଥିରେ ମନା ନାହିଁ। କିନ୍ତୁ ଜଗନ୍ନାଥଙ୍କର ନୀତି ବହୁଳ ଠାକୁର ବା ନୀତି ପ୍ରୀତି ସମ୍ପ୍ରୀତି ଏସବୁ ପାଇବା ସହଜ କଥା ନୁହେଁ। ତେଣୁ ଯେତେବେଳେ ପ୍ରଥମ ଆଜ୍ଞାମାଳ ନୀଳମାଧବ ଦେଇଥିଲେ ବିଦ୍ୟାପତିଙ୍କୁ, ତା ଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଶ୍ରୀ ନୀଳମାଧବଙ୍କ ଠାରୁ ଆରମ୍ଭ ହୋଇଥିବା ସେଇ ଆଜ୍ଞାମାଳ ପରମ୍ପରା, ଯାହା ଶ୍ରୀ ଦାରୁ ବ୍ରହ୍ମଙ୍କ ଦେଇ ଏଯାବତ ପ୍ରବହମାନ ରହିଆସିଛି। ଏଯାବତ ରଥ କାଠ ଅନୁକୂଳ ହବ ଆଜ୍ଞାମାଳ, ଅକ୍ଷୟ ତୃତୀୟା ଆଜ୍ଞାମାଳ, ଦିଅଁ ବାହାରକୁ ଯିବେ ଅମାବାସ୍ୟା ନାରାୟଣ ଯିବେ ଆଜ୍ଞାମାଳ, ଆଜ୍ଞାମାଳ, ଆଜ୍ଞାମାଳ। ବିଶେଷ ଭାବରେ କଲେ 139 ଥର ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ଆସେ। ତେବେ ଏହାର ସୁନ୍ଦର ଦୃଷ୍ଟାନ୍ତ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ନୀତିରେ ରହିଛି। ସବୁଠାରୁ ନୂତନ ଦାରୁରେ ଆଜ୍ଞାମାଳ। ନବକଳେବର ବର୍ଷରେ ବନଯାଗ ଯାତ୍ରୀମାନେ ଯେତେବେଳେ ଦାରୁ ସନ୍ଧାନ ପାଇଁ ଯାଆନ୍ତି, ସେମାନଙ୍କୁ ଚାରିଟି ଆଜ୍ଞାମାଳ ଦିଆଯାଏ, ଗୋଟିଏ ନୁହଁ। ଗୋଟିଏ ବଳଭଦ୍ରଙ୍କ ଠାରୁ, ଗୋଟିଏ ଦେବୀ ସୁଭଦ୍ରାଙ୍କ ଠାରୁ ଏବଂ ଦୁଇଟି ଜଗନ୍ନାଥଙ୍କ ଠାରୁ। କଥାଟି ଏଇଠି ଦେଖିଲେ ଆପଣଙ୍କ ମନ ଭିତରେ ଆସିଥିବ, ଗୋଟିଏ ବଳଭଦ୍ରଙ୍କ ଠାରୁ, ଗୋଟିଏ ସୁଭଦ୍ରାଙ୍କ ଠାରୁ, ଗୋଟିଏ ଜଗନ୍ନାଥଙ୍କ ଠାରୁ। କବାଟଟା ଟିକେ ଭକ୍ତଙ୍କ ପାଇଁ ଖୋଲି ଯାଇଥିଲା, ପୁଣି ବନ୍ଦ ହେଲା, ମାନେ ଏବେ ଟିକେ ଠେଲା ଫେଲା ହେଇଯାଇଛି। ଆଉ ତାହେଲେ ତ ଗୋଟିଏ ସୁଦର୍ଶନଙ୍କ ଠାରୁ ଆସିବା କଥା ନାଇଁ, ଜଗନ୍ନାଥଙ୍କ ଠାରୁ ଦୁଇଟି ଆଜ୍ଞାମାଳ ଯାଏ। ଆଶ୍ଚର୍ଯ୍ୟ କଥା ଦେଖନ୍ତୁ। ଆଉ ସେଇ ଆଜ୍ଞାମାଳକୁ ସେମାନେ ଯତ୍ନରେ ପରିବହନ କରି ନେଇ ଦାରୁ ସନ୍ଧାନକାରୀମାନେ ଅବସ୍ଥାନ କରୁଥିବା କାକଟପୁରର ଯେଉଁ ଦେଉଳି ମଠଠାରେ ହିଁ ରଖିଥାନ୍ତି। ଯେତେବେଳେ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ଆଧାରରେ ଦାରୁ ସନ୍ଧାନ ସମ୍ପନ୍ନ ହୁଏ, ସେତେବେଳେ ସେଇ ଚାରିଟି ଆଜ୍ଞାମାଳକୁ ଚୟନ ହୋଇଥିବା ଚାରି ଦାରୁ ବୃକ୍ଷଙ୍କୁ ପ୍ରଦାନ କରାଯାଏ। ତାପରେ ଯାଇ ଦାରୁ ଛେଦନ ବିଧି ଅର୍ଥାତ୍ ବନଯାଗ ଆଦିର ଆରମ୍ଭ କରାଯାଏ ସେଠି। ତାତ୍ପର୍ଯ୍ୟ କ'ଣ ନା, ସେ ଚାରି ଆଜ୍ଞାମାଳ ଦଇତା ସେବକଙ୍କ ମାଧ୍ୟମରେ ପରିବହନ ହେଇ ଆସିଥିଲେ ମଧ୍ୟ ତାହା ଦାରୁ ଚୟନ ନିମନ୍ତେ ସେଇ ଦଇତା ସେବକମାନଙ୍କୁ ଦିଆଯାଇ ନଥାଏ। ଆଶ୍ଚର୍ଯ୍ୟ କଥା ଇଏ। ଶ୍ରୀ ବଳଭଦ୍ର ତାଙ୍କ ଆଜ୍ଞାମାଳ ମାଧ୍ୟମରେ ତାଙ୍କ ଦାରୁ ଚୟନ କରନ୍ତି। ସେହିପରି ଦେବୀ ସୁଭଦ୍ରା ତାଙ୍କ ଆଜ୍ଞାମାଳ ମାଧ୍ୟମରେ ଦାରୁ ଏବଂ ଶ୍ରୀ ଜଗନ୍ନାଥ ତାଙ୍କର ଦୁଇ ଆଜ୍ଞାମାଳ ମାଧ୍ୟମରେ ନିଜର ଦାରୁ ଏବଂ ସୁଦର୍ଶନଙ୍କ ଦାରୁକୁ ଚୟନ କରିଥାନ୍ତି। ତେବେ ଏହାର ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରମାଣ ଯେତେବେଳେ ଆପଣ ଦେଖିବେ, 1912 ମସିହା ନବକଳେବର ବିବରଣୀରେ ପାଇଯିବେ। କ'ଣ ନା, ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ 2015 ଯେଉଁ ଶତାବ୍ଦୀର ନବକଳେବର ନାମରେ 400 ପୃଷ୍ଠାରୁ ଏକ ମୂଲ୍ୟବାନ ପ୍ରାମାଣିକ ପୁସ୍ତକ ପ୍ରକାଶ ପାଇଛି। ସେଥିରେ 1912 ଠାରୁ ଆରମ୍ଭ କରି 2015 ମସିହା ପର୍ଯ୍ୟନ୍ତ ସମସ୍ତ ନବକଳେବରର ବିବରଣୀ ପ୍ରତ୍ୟେକ ସୂତ୍ରରୁ ସଂଗୃହୀତ ବା ଲିପିବଦ୍ଧ ହୋଇଛି। ସେଥିରେ ଯେଉଁ ବିବରଣୀ ରହିଛି ସେ ହେଉଛି ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ 38 ଅଙ୍କ ସନ 1319 ଖ୍ରୀଷ୍ଟୀୟ 1912ର ଘଟଣା। ସେ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବାରୁ ନବକଳେବର ହେବାରେ ବିଧି ଆସିଲା। ମାତ୍ର ଅର୍ଥାଭାବ ହେତୁ ରାଜା ନବକଳେବର ପାଇଁ ବାରମ୍ବାର ମନା କଲେ ଏବଂ ଶ୍ରୀଅଙ୍ଗ ଫିଟା ନୀତିରେ ତାହା କରିବାକୁ କହିଲେ। କିନ୍ତୁ ଦଇତାମାନେ କହିଲେ ଶ୍ରୀଅଙ୍ଗ କ୍ଷୀର୍ଣ୍ଣ ହେଇଛି। 39 ବର୍ଷ ପୂର୍ବେ ନବକଳେବର ପଡ଼ିଥିଲା, ତେଣୁ ନବକଳେବର ନହେଲେ ଶ୍ରୀଅଙ୍ଗ ରକ୍ଷା ହେବ ନାହିଁ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାରେ ଜଣେ ବୋଝୁଆ ଭାଇ ଠିଆ ହେଇଯାଇଛନ୍ତି, ଆଉ ଜଣେ କି କିଛି ତାଙ୍କୁ କହୁଛନ୍ତି, ଚାଲିଲେ ଭାଇ ଭିତରୁ। ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ତେଣୁ ମ୍ୟାନେଜର ରାଜକିଶୋର ଏବଂ ଛତିଶା ନିଯୋଗ, ସନ୍ଥ, ମହନ୍ତ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ପଣ୍ଡିତମାନେ ଏକାଠି ହେଇ ବସିକିରି ଗୋଟିଏ ସଭା କଲେ। ସଭାରେ ସ୍ଥିର ହେଲା କେତେ ଜଣ ପ୍ରମୁଖ ପ୍ରତିନିଧି ଯାଇ ରାଜାଙ୍କୁ ଶେଷ ଥର ପାଇଁ ପଚାରିବେ ଏବଂ ତାହା ହିଁ ହେଲା। ମାତ୍ର ରାଜା ତଥାପି ମଧ୍ୟ ନାହିଁ କଲେ। ତାପରେ ସଭାର ସଭାପତି ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀଙ୍କ ମଠକୁ ଯାଇ ସେଠାରେ ସେମାନେ ବିଭିନ୍ନ ଗ୍ରନ୍ଥ ଦେଖି ବିଚାର କଲେ ଏବଂ ସିଦ୍ଧାନ୍ତ କଲେ ଯେ ପୁରୋହିତଙ୍କ ଦ୍ୱାରା ନଡ଼ିଆ ଟେକ ନେଇ କାର୍ଯ୍ୟ କରାଯାଇପାରିବ।
ମାତ୍ର ପୁରୋହିତଙ୍କ ଦ୍ୱାରା ତାହା କରାଯିବାର ବିଧି ନଥିବାରୁ ସ୍ଥିର ହେଲା, ଦ୍ୱିପହର ଧୂପ ପରେ ପତି ମହାପାତ୍ର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣିବେ ଏବଂ ସେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ହସ୍ତରେ ନଡ଼ିଆ ଛୁଆଇଁ ଆଚାର୍ଯ୍ୟଙ୍କୁ ହାତକୁ ଟେକିଦେଲେ ସେ କର୍ମ କରିବେ, ରାଜାଙ୍କର ଆଦେଶ ଦରକାର ନାହିଁ। ଇଏ ଗୋଟିଏ କଥା ମଧ୍ୟ ଆସିଥିଲା। ମାତ୍ର ସେ ସୂଚନା ପାଇ ରାଜା ବୁଝିଗଲେ ଯେ ସେ ନବକଳେବର ପାଇଁ ଆଜ୍ଞା ନଦେଲେ ମଧ୍ୟ ସେବକମାନେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତ ଛୁଆଁ ନଡ଼ିଆ ଏବଂ ଆଜ୍ଞାମାଳ ନେଇ ନବକଳେବର ନୀତିକୁ ପାଳନ କରିପାରିବେ, ଏଥିରେ ସନ୍ଦେହ ମଧ୍ୟ ନାହିଁ। ଆପଣ ଦେଖୁଛନ୍ତି ବଡ଼ ଦେଉଳ ନାଲିଆ ପତିତ ପାବନ ବାନା ଲାଲ ରଙ୍ଗର ଆଜି ଫରଫରେଇ ଉଡ଼ୁଛି। ଧବଳ ଆଲୋକିତ ମାଳାରେ ଦେଖାଯାଉଛି, କୃତ୍ରିମ ଆଲୋକରେ ସତେ ଯେମିତି ପ୍ରାକୃତିକର ଶୋଭା ଆମେ ଉପଲବ୍ଧି କରୁଛେ। କାରଣ ଏଇଠି ମଧ୍ୟ ନିଜେ ଜାଣିଲେ ଯେ କର୍ତ୍ତା ଏଠି ରାଜା ନୁହନ୍ତି, ଶ୍ରୀ ଜଗନ୍ନାଥ ହିଁ କର୍ତ୍ତା। ତେଣୁ ସେ ନବକଳେବର କରାଇବା ପାଇଁ ରାଜି ହେଇଗଲେ, କହିଲେ ନାଇଁ, ନବକଳେବର ହବ। ଏହାର ତାତ୍ପର୍ଯ୍ୟ କ'ଣ ନା, ତାତ୍ପର୍ଯ୍ୟ ଏହା ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ତାଙ୍କରି ଆଜ୍ଞାରେ ହିଁ ହୁଏ ଏବଂ ରାଜା ନିମିତ୍ତ ମାତ୍ର। ଦେଖୁଛନ୍ତି ଆନନ୍ଦ ବଜାର ଏବଂ ଏଇ ମଠକୁ କ'ଣ ଆମର ମଣ୍ଡପ, କ'ଣ ଚାହାଣୀ ମଣ୍ଡପ, ଚାହେଁ ଏଇଠି ମା ଚାହିଁ ଦେଇଥିଲେ, ଏ ମଣ୍ଡପ ରହିଛି ଚାହାଣୀ ମଣ୍ଡପ। ଆନନ୍ଦ ବଜାର କ'ଣ ଭିଡ଼ ଦେଖାଯାଉଛି। ଆଉ ଭାଇ, କ'ଣ ଭୋଜନ କଲଣି ନା ନାହିଁ? କୁଆଡ଼େ? ଏଇଠିକି ଆସ, ଏଇଠି ଏଇଠି ଏ ଡାଲି ଟିକେ ଚାଖୁନ। ଏ ଦେଖ କେତେ ବଢ଼ିଆ ଡାଲି, ଏ କୋଉଠି ପାଇବନି, ଏଇଠି ବଢ଼ିଆ ଲାଗୁଛି, ଦେଖ ଚାଖ ଟିକେ। ଆ ଚାଖିକି ଯାଅ ମ, କ'ଣ ପଇସା ଦେବାକୁ ପଡ଼ୁଛି? ନାଇଁ ମ। ଆସିଗଲେ ସ୍ନାନ ମଣ୍ଡପ। ହଁ, କି ସୁନ୍ଦର ଦର୍ଶନ, ବାহ ବାହ ବାହ। ଆଜି ବେଶୀ ଲୋକ ନାହାନ୍ତି, କାହିଁ ଆଉ ସ୍ନାନ ମଣ୍ଡପ ରହିବେ? ମହାପ୍ରଭୁ ତ ଥରେ ସ୍ନାନ କରିଦେଇ ଗଲେ, ଆମେ ସେ ମଣ୍ଡପକୁ ଦେଖିକି ଝୁରୁଛୁ। ତେବେ ଏଇଠି ଗୋଟିଏ କଥା ଆସେ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହିଁ ନବକଳେବର ହେଉଛି ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରାଜା ବା ଗଜପତି ମହାରାଜା ଯଦି କୁହାଯିବ ତାହେଲେ ରାଜା ନୁହନ୍ତି। ରାଜା କିଏ ସେ ନା ସ୍ୱୟଂ ଜଗନ୍ନାଥ। ରାଜା ତାଙ୍କର ସେବକ, ଆଉ ସେ ପୁଣି କ'ଣ ନା ଆଦ୍ୟ ସେବକ। ଦେଖୁଛନ୍ତି ଆନନ୍ଦ ବଜାର, ଯାହାଙ୍କ ବଜାର ଆନନ୍ଦ ବଜାର, ଯାହାଙ୍କ କଥାର ଆନନ୍ଦ ପ୍ରବାହ। ଆଉ ଏ ପରମ୍ପରା ଆରମ୍ଭ ହେଇଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଏବଂ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଦୃଢ଼ୀଭୂତ ହୋଇ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରବହମାନ ଅଛି। ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ ଆମେ। ତେଣୁ ଶ୍ରୀ ଜଗନ୍ନାଥ ଚେତନାର ମହାନ ଧାରା ଏବଂ ସେଇ ପରମ୍ପରା ହେଉଛି ନିରନ୍ତରତା, ଯାହାକୁ ଆମେ ଦେଖିବା ପରମ୍ପରା। ତେଣୁ ଶ୍ରୀ ଜଗନ୍ନାଥଙ୍କ ରୀତି ନୀତି ବା ସେବା ପୂଜା ପରମ୍ପରାରେ ଉଭୟ ଶବର ଏବଂ ଆର୍ଯ୍ୟ ଧାରାର ସମନ୍ୱୟ ଘଟିଛି। ଇଏ ଗୋଟିଏ କଥା ମଧ୍ୟ ଆସେ। ତେଣୁ ସ୍କନ୍ଦ ପୁରାଣ ଏବଂ ଅନ୍ୟାନ୍ୟ ଶାସ୍ତ୍ର ଦ୍ୱାରା ଯେଉଁ ସମର୍ପିତ ନହେଲେ ମଧ୍ୟ ଦେଉଳ ତୋଳା କିମ୍ବଦନ୍ତୀରେ ଏହା ପ୍ରତିଫଳିତ ହୋଇଛି। ବିଶିଷ୍ଟ ବିଦ୍ୱାନ ଏବଂ ଗବେଷକ ପଣ୍ଡିତ ନୀଳକଣ୍ଠ ଦାସଙ୍କ ତତ୍ତ୍ୱାବଧାନରେ ଡକ୍ଟର ବେଣୀ ମାଧବ ପାଢ଼ୀ ତାଙ୍କ ଦାରୁ ଦେବତା ନାମକ ଏକ ଗବେଷଣା ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି। ସେଥିରେ ଏହାର ବିଶଦ ପ୍ରମାଣ ଦେଇଛନ୍ତି ଏବଂ ସବିଶେଷ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ଆଉ ଯାହା ଜଗନ୍ନାଥଙ୍କର ପରମ୍ପରା ବହୁତା ବା ପ୍ଲୁରାଲିଟି ଯାହା କୁହାଯାଏ, ଏକ ସେ ହେଉଛି ନିଦର୍ଶନ। ଏହା ଏକ ଗବେଷଣାତ୍ମକ ଅଭିଭାଷଣ, ଶ୍ରୀ ଜଗନ୍ନାଥ ବହୁତାର ଦିବ୍ୟ ରୂପ ମହାପ୍ରଭୁ, ଯାହା ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଥିରେ ଗୋଟିଏ କଥା ଆସିଛି, Shri Jagannath the divine face of pluralism। ଅର୍ଥ ଏଠି ଗୋଟିଏ ଏଇ ଗ୍ରନ୍ଥରେ ଆର୍ ବାଲକ୍ରିଷ୍ଣନ ୟାକୁ ବିଶଦ ଭାବରେ ମଧ୍ୟ ଆଲୋଚନା କରିଛନ୍ତି। ସେ କ'ଣ କହିଛନ୍ତି ସେଥିରେ ନା, ଜଗନ୍ନାଥ ସଂସ୍କୃତି ବା ଚେତନାର ଉଦ୍ଭବ ବା ବିକାଶ ସମ୍ପର୍କରେ ଅନେକ ଗୁଡ଼ିଏ ଅନୁମାନ ରହିଛି। ଆଲେକ୍ଜାଣ୍ଡର କନିଂହାମ, ତାପରେ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର, ରାଜେନ୍ଦ୍ରଲାଲ ମିତ୍ର, ହରେକୃଷ୍ଣ ମହତାବ ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କୁ ବୌଦ୍ଧ ଭିତ୍ତିର ସମର୍ଥକ। ତେଣୁ ଏଠି ନୀଳକଣ୍ଠ ଦାସ, କେଦାରନାଥ ମହାପାତ୍ର ଏବଂ ବିନାୟକ ମିଶ୍ର ତାଙ୍କର ଜୈନ ସମ୍ପୃକ୍ତିର ପକ୍ଷଧାର। ବେଣୀମାଧବ ପାଢ଼ୀ ଏବଂ ଆଣ୍ଡ୍ରିଉ ଷ୍ଟାର୍ଲିଂ, ତାପରେ ଆପଣ ଦେଖିବେ ସତ୍ୟନାରାୟଣ ରାଜଗୁରୁ, ତାପରେ ଏ ଏସ୍ମାନ ପ୍ରମୁଖ ଜଗନ୍ନାଥ ଉପାସନାର ଉଦ୍ଭବ ଶାବର ସଂସ୍କୃତିର ବୋଲି ମତ ଦେଇଛନ୍ତି। ତେଣୁ ଆଶୁତୋଷ ପ୍ରସାଦ ପଟ୍ଟନାୟକଙ୍କ ମତରେ ସୁପ୍ରାଚୀନ ସୁମେରୀୟ ସଭ୍ୟତାରୁ ଏହା ବିବର୍ତ୍ତିତ ଏବଂ ବିକଶିତ ହେଇଛି। ଏସବୁ ଅନେକ ସମ୍ଭାବନାର ବ୍ୟାପକ ଧାରଣା ଦିଏ ଆମକୁ। ତେବେ ଏତଦ୍ ବ୍ୟତୀତ କାହ୍ନୁଚରଣ ମିଶ୍ର, ସୂର୍ଯ୍ୟନାରାୟଣ ଦାସ, ଶୁଭକାନ୍ତ ବେହେରା, ହରମାନ କୁଲକେ, ଗୟାଚରଣ ତ୍ରିପାଠୀ, ରୋଲାଣ୍ଡ ହେଡେନବର୍ଗ ଏ ସମସ୍ତେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଉପାସନାକୁ ନେଇ ରହିଥିବା ସ୍ଥାନୀୟ ପରମ୍ପରା ଆଧାରରେ ଓଡ଼ିଆ ଆତ୍ମପରିଚିତିର ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏକଥା କହିବା ସହିତ ଶ୍ରୀ ବାଲକୃଷ୍ଣନ କହିଛନ୍ତି ଯେ ବହୁତା ହେଉଛି ସେଇ ଭାବଧାରା ମହାପ୍ରଭୁଙ୍କର। ଧୀରେ ଧୀରେ ଦେଖୁଛନ୍ତି ଟିକେ ଭକ୍ତମାନେ ମାନେ ଟିକେ ସଂକୀର୍ଣ୍ଣ ହେଇଗଲେଣି, କାରଣ ରାତି ବି ବଢ଼ି ବଢ଼ି ଆସିଲାଣି, ସନ୍ଧ୍ୟା ଧୂପ ମଧ୍ୟ ମହାପ୍ରଭୁଙ୍କର ବହୁତ ସମୟ ହେଲା ବଢ଼ିଯାଇଛି। ତେଣୁ ତାପରେ ଚନ୍ଦନ ଲାଗି ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ଧୂପ ପରେ ମହାପ୍ରଭୁଙ୍କ ରାତ୍ର ପୌଢ଼ ନୀତି। ତେବେ ଯାହା ହଉ, ଯେଉଁଥିରେ ପାରସ୍ପରିକ ବିରୋଧ ଥିଲେ ବି ଭିନ୍ନ ଭିନ୍ନ ମୂଲ୍ୟବୋଧକୁ ଠିକ୍ ବୋଲି ଗ୍ରହଣ କରାଯାଏ ଏବଂ ସର୍ବୋପରି ଧାର୍ମିକ ବହୁତାରେ ଧର୍ମର ଭିନ୍ନ ଭିନ୍ନ ପଥକୁ ଯଥାର୍ଥ ଭାବରେ ଗ୍ରହଣ କରାଯାଏ ଏବଂ ଭିନ୍ନ ଭିନ୍ନ ଧର୍ମର ଏକତ୍ର ସହାବସ୍ଥାନକୁ ଗୁରୁତ୍ୱ ମଧ୍ୟ ଦିଆଯାଏ। ଶ୍ରୀ ଜଗନ୍ନାଥ ଚେତନାରେ ଏ ହେଉଛି ଖୁବ୍ ସୁନ୍ଦର ଭାବରେ ସମନ୍ୱିତ। ସେଥିପାଇଁ ଗୋଟିଏ ଲୋକପ୍ରିୟ ଶ୍ଲୋକ ସେଇଠାରୁ ଉଦ୍ଭାବନା ହେଇଛି, ଯାହାକୁ ଆପଣ ଦେଖିବେ କେତେ ସୁନ୍ଦର ଲୋକପ୍ରିୟ ଶ୍ଲୋକଟି। ଯಂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତ୍ତେତି ନୈୟାୟିକାଃ ଅହର୍ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା ସୋୟಂវୋ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ଅର୍ଥ କ'ଣ? ଆମେ ତ ଶ୍ଲୋକଟି ଶୁଣିଦେଲେ। ଆଚ୍ଛା, ଶ୍ଲୋକଟି ନହେଲେ ପୁଣି କୋଉଠି ଲେଖା ହେଇଛି ଆମେ ପାଇବା, କହିବା, ଜାଣିବା କେମିତି? ତେଣୁ ଶ୍ଲୋକଟି ଶୁଣିଦେଲେ, କିନ୍ତୁ ଏହାର ଅର୍ଥ ଦେଖନ୍ତୁ। ଯେଉଁ ତ୍ରୈଲୋକ୍ୟନାଥ ହରିଙ୍କୁ ଶୈବମାନେ ଶିବ ରୂପରେ, ବେଦାନ୍ତୀମାନେ ବ୍ରହ୍ମ ରୂପରେ, ବୌଦ୍ଧମାନେ ବୁଦ୍ଧ ରୂପରେ, ପ୍ରମାଣପଟୁ ବା ନ୍ୟାୟିକମାନେ କର୍ତ୍ତା ରୂପରେ, ଜୈନମାନେ ଅର୍ହନ ରୂପରେ ଏବଂ ମୀମାଂସକମାନେ କର୍ମ ରୂପରେ ଉପାସନା କରନ୍ତି, ସେଇ ପ୍ରଭୁ ଅଭିଳଷିତ ଫଳ ଆମକୁ ପ୍ରଦାନ କରନ୍ତୁ। ଏଥିପାଇଁ ପ୍ରାୟ ଅନେକ ଧର୍ମଧାରାର ଲୋକେ ଶ୍ରୀ ଜଗନ୍ନାଥଙ୍କ ଭିତରେ ନିଜ ନିଜର ଆରାଧ୍ୟ ଦେବତା ବା ଦେବୀଙ୍କର କିଛି ନା କିଛି ସଂକେତ ପାଇଛନ୍ତି। ଆଉ ଏହା ହେଉଛି ତାଙ୍କର ବହୁତାର ଦିବ୍ୟ ସ୍ୱରୂପ। ମହାପ୍ରଭୁ ଏକରୁ ଅନେକ ହୁଅନ୍ତି, ଯେ ଅନେକରୁ ଏକ ହେଇକି ଜଗନ୍ନାଥ ରୂପକୁ ଧାରଣ କରିକି ବସିଛନ୍ତି। ତେଣୁ ଜଗନ୍ନାଥଙ୍କର ବିଗ୍ରହ ଆପଣ ଦେଖିବେ, ଉଭୟ ନିରାକାର ବ୍ରହ୍ମ ଏବଂ ସାକାର ବିଗ୍ରହଙ୍କର ସମନ୍ୱୟ ହେଇକି ଆକୁ ପ୍ରତିପାଦିତ କରି ଆସିଛି ଜଗନ୍ନାଥଙ୍କ ରୂପ। ତେଣୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଆପଣ ଆନନ୍ଦ ବଜାର ମଧ୍ୟ ଦେଖୁଥିଲେ ଯେତେବେଳେ, ମହାପ୍ରସାଦରେ ମଧ୍ୟ ଏଇ ଯେଉଁ ବହୁତାର ଦିବ୍ୟ ମହିମା ମଧ୍ୟ ସେଥିରେ ପରିଲକ୍ଷିତ ଅଛି। ଶ୍ରୀ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣର 38 ଅଧ୍ୟାୟରେ ଆପଣ ଯେତେବେଳେ ଦେଖିବେ, ମହିମା ବର୍ଣ୍ଣନା କରାଯାଇଛି ଷଷ୍ଠରୁ ନବମ ଶ୍ଲୋକରେ ଯେ ପୁରୁଷୋତ୍ତମ କ୍ଷେତ୍ରରେ କମଳାଙ୍କ ସାନ୍ନିଧ୍ୟ ହେତୁ ସମସ୍ତେ ପବିତ୍ର ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କ ମନ୍ଦିର ସମ୍ପୃକ୍ତ ନିର୍ମାଲ୍ୟ ମହାପ୍ରସାଦକୁ ପତିତ ବ୍ୟକ୍ତିଗଣ ଯଦି ସ୍ପର୍ଶ ବି କରିଦିଅନ୍ତି, ତଥାପି ତାହା ଦୂଷିତ ହୁଏ ନାହିଁ, କାରଣ ସେଇ ଅନ୍ନ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ, ଅନ୍ନ ବ୍ରହ୍ମ। ଏବଂ ସମସ୍ତ ବର୍ଣ୍ଣାଶ୍ରମୀ, ବିଧବା, ବ୍ରତଧାରୀ, ଦୀକ୍ଷିତ, ଅଗ୍ନିହୋତ୍ରୀ ଏ ସମସ୍ତେ ମଧ୍ୟ ଏହାର ଭୋଜନରେ ପବିତ୍ର ହୋଇଥାନ୍ତି। କି ସ୍ୱଦେଶୀ, କି ବିଦେଶୀ, କି ଦରିଦ୍ର, କି କୃପଣ, କି ଗୃହସ୍ଥ, ଏପରିକି ରାଜା ମହାରାଜା ସମସ୍ତେ ଶ୍ରୀ ମହାପ୍ରସାଦ ସେବନରେ ସମାନ ଭାବର ଅଧିକାରୀ। ଏଇ ବିଷ୍ଣୁ ପ୍ରସାଦ ଭୋଜନରେ କେହି କୌଣସି ପ୍ରକାରର ଅଭିମାନ କରିବା ଉଚିତ ନୁହେଁ, କାରଣ ସମସ୍ତେ କ'ଣ ମହାପ୍ରଭୁ କେତେ କ'ଣ ହଠାତ୍ ଭକ୍ତ ରୁଣ୍ଡ ହେଇଗଲେ, ଏତିକି ଭକ୍ତ ବୋଧେ ଭିତରେ ଥିଲେ। ହଁ, ଆଉ ବଢ଼ିଆ। ଆଉ ଦେଖିଲେ ଇଏ ବଡ଼ ଦେଉଳ ଗହଳି ସେଇଥିପାଇଁ କୁହାଯାଏ। ଆଉ ତେବେ ଶ୍ରୀ ମହାପ୍ରସାଦ ବିଷ୍ଣୁଙ୍କ ସ୍ୱରୂପ ହେଇଥିବାରୁ ଏହା ହେଉଛି କ'ଣ ନା ସତ୍ୟ ସ୍ୱରୂପ। ତେଣୁ ୟାକୁ ସ୍ପର୍ଶ କରି ମଧ୍ୟ ଶପଥ କରାଯାଏ। ଯେଉଁ ନିର୍ବନ୍ଧ ହୁଏ ଆମର କ'ଣ କି ଆପଣ ଚିନ୍ତା କରୁନାହାନ୍ତି, ଯେଉଁ ନିର୍ବନ୍ଧ ହୁଏ ଏ ନିର୍ବନ୍ଧ କ'ଣ? ମହାପ୍ରସାଦ ମୁଖ୍ୟ ସେଥିରେ।
କିଛି ନହେଲେ ନିର୍ମାଲ୍ୟ ପୁଡ଼ିଆଟେ ଥିବ। ଶପଥ ସତ୍ୟ। ତେଣୁ ତାକୁ ପରସ୍ପରକୁ ପ୍ରଦାନ କରିକି ବନ୍ଧୁପଣ ପ୍ରତିଷ୍ଠା କରାଯାଏ। ଆଉ ଓଡ଼ିଶାରେ ତାଙ୍କୁ କ'ଣ କୁହାଯାଏ? ମହାପ୍ରସାଦିଆ ବନ୍ଧୁ। ମହାପ୍ରସାଦିଆ ବନ୍ଧୁ କେବେ ତୁଟେ ନାହିଁ। କ'ଣ ଆଜ୍ଞା, ମହାପ୍ରସାଦିଆ ବନ୍ଧୁ କେବେ ତୁଟେ ନା? ସେ କେବେ ତୁଟିବନି। ଥରେ ଗୋଟେ କଥା ଆସେ, ଓଡ଼ିଶାର ସମାଜରେ ସ୍ପୃଶ୍ୟ ଆଉ ଅସ୍ପୃଶ୍ୟ ଜାତିକୁ ନେଇ ଭେଦଭାବର ସୃଷ୍ଟି ହେଇଥିଲା। ସେଥିପାଇଁ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ସେଇ ଭେଦଭାବ ଦୂର କରିବା ପାଇଁ ସନ୍ଥ ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣ। ଏଟା କାହିଁକି ଲେଖିଲେ କି? ଏ ଭେଦଭାବକୁ ଦୂର କରିବା ପାଇଁ। ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ। ତେବେ ଆଶ୍ୱାସନାର କଥା ଏହା ଯେ ଏ ମାନସିକତା ଆଜି ଆଉ ପ୍ରାୟ ନାହିଁ। ତେବେ ଏ ସବୁରୁ ଆମେ ଯଦି ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ନୀତିକୁ ଆସିବା, ତେବେ ଦେଖିବା ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ପୂଜାରେ ରହିଛି ସୂର୍ଯ୍ୟ ପୂଜାର ପରମ୍ପରା। କଥାଟି ଏଇଠି ଦେଖନ୍ତୁ, ଉଭୟ ଆଦିବାସୀ ଏବଂ ବୈଦିକ ପରମ୍ପରା ସହ ଏହାର ସମ୍ପର୍କ ମଧ୍ୟ ରହିଛି ଏବଂ ଏ ପରମ୍ପରା ଆଜି ବି ପ୍ରବହମାନ ରହିଛି। ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଏବଂ ସେବା ପୂଜାରେ ଏମିତିକି ଅନେକ ବହୁତାର ଏକତ୍ର ସହାବସ୍ଥାନ ମଧ୍ୟ ଲକ୍ଷ୍ୟ କରାଯାଏ। ତେବେ ଏ ପରମ୍ପରା ଯେ କେବଳ ନିରନ୍ତର ଭାବରେ ଆମ ଓଡ଼ିଶାରେ ପ୍ରବହମାନ ତା ନୁହେଁ, ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଏ ମହାନ ପରମ୍ପରା ଏବଂ ଐତିହ୍ୟ ସମ୍ପ୍ରସାରିତ ହେଉଛି। ଏହା ଗୋଟିଏ ମହାଭାରତୀୟ ତଥା ବିଶ୍ୱ ଚେତନାରେ ପରିଣତ ହେଇଛି ଜଗନ୍ନାଥଙ୍କ ସଂସ୍କୃତି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ବଡ଼ ସୁନ୍ଦର ଭାବରେ କହିଥିଲେ, ମୋ ନେତ୍ରେ ଭାରତ ଶିଳା ଶାଳ ଗ୍ରାମ, ପ୍ରତି କ୍ଷେତ୍ର ମୋର ପ୍ରିୟ ପୁରୀ ଧାମ, ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। କଥାଟି ଦେଖିଲେ, ମୋ ନେତ୍ରେ ଭାରତର ଯେତେ ପଥର ଏ ସବୁ ଶାଳଗ୍ରାମ। ମୋ ଆଖି ଆଗରେ ଯେତେ ପଥର ଭାରତରେ ସବୁ ଶାଳଗ୍ରାମ। ଖାଲି ସେତିକି ନୁହେଁ, ପ୍ରତି କ୍ଷେତ୍ର ମୋର ପ୍ରିୟ ପୁରୀ ଧାମ। ଆଉ ଭାରତର ପ୍ରତ୍ୟେକ ବୃକ୍ଷ ହେଉଛନ୍ତି କଳ୍ପବଟ। ଅର୍ଥ କଳ୍ପବଟଟା ମହାପ୍ରଭୁଙ୍କ ପାଖରେ ଅଛି, କିନ୍ତୁ ପ୍ରତ୍ୟେକ ବୃକ୍ଷ ମଧ୍ୟ, ଅର୍ଥ ଭାରତବାସୀ ଏତେ ସହିଷ୍ଣୁତା। ପ୍ରତ୍ୟେକ ବୃକ୍ଷ ଆସ, ଆମର ଗୋଟିଏ ସାଧାରଣ ବୃକ୍ଷକୁ ଦେଖିଦିଅ, ସେ ତୁମକୁ କଳ୍ପବଟ ସଦୃଶ ହିଁ ଫଳ ପ୍ରଦାନ କରିବ। ଆଉ ମହାପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ, କୋଉଠି ନାହାନ୍ତି ବୋଲି କହିପାରିବେନି। ଅତ୍ର ତତ୍ର ସର୍ବତ୍ର ସେ ସର୍ବସ୍ଥାନରେ ବିଦ୍ୟମାନ। ଯହିଁ ତହିଁ ଥିଲେ ଭାରତ ଶୟଳେ, ମଣି ବି ଅଛି ମୁଁ ନୀଳଚକ୍ର ତଳେ। ଆପଣ ନୀଳଚକ୍ର ଦେଖୁଥିଲେ, ମୁଁ ଯୋଉଠି ବି ଥାଏ, ମୁଁ ଯୋଉଠି ବି ଭାରତ ବର୍ଷରେ ମୋତେ ଯୋଉଠିକି ବନ୍ଦିର ଆତ୍ମକଥାରେ ସେ ବର୍ଣ୍ଣନା କରିଛନ୍ତି, ମୋତେ ଯୋଉଠି ନେଇକି ରଖୁଛ ରଖ, କିନ୍ତୁ ମୁଁ ଭାବିବି ମୁଁ ନୀଳଚକ୍ର ତଳେ ଅଛି। କୋଉଠି ରଖିବ ମୋତେ, ସେ ଜାଗା ହିଁ ମୋ ପାଇଁ ନୀଳଚକ୍ର ତଳ ହେଇଯିବ। କୋଉ ଜେଲ୍ ଏମିତି ନାହିଁ ଯେ ଗୋପବନ୍ଧୁକୁ ରଖିକିରି ଏମିତି ତା ମନ ଶାନ୍ତି ହେଇଯିବ। ମୋ ମନ ତ ମୁଁ ନୀଳଚକ୍ର ଅଛି, ରଖ କେତେ। ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି। ତେଣୁ ଆଜି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଯେଉଁଠି ଥିଲେ ବି ଆମେ ଅନ୍ତରର ଏଇ ଚେତନାର ଅନୁସରଣର ବା ଅନୁକରଣର ଅନୁଭବ କରୁଛେ। ଅନେକ ବିଶ୍ୱବାସୀ ମଧ୍ୟ ଏହାକୁ କ୍ରମ ଅନୁସାରେ ମନେ ବି ରଖୁଛନ୍ତି ଏବଂ ଏହା ଜଗନ୍ନାଥଙ୍କର ମହାନ ପରମ୍ପରାର ପ୍ରବହମାନତା ଏବଂ ନିରନ୍ତରତା ଭିନ୍ନ ଆଉ କିଛି ନୁହେଁ। ତେଣୁ ଏଠି ପରିଶେଷରେ ଆମେ ଗୋଟିଏ କଥା କହିବାକୁ ଯିବା। ଏହା ହେଉଛି କ'ଣ ନା, ଗୋଟିଏ କଥା ଶେଷକୁ ରହିଗଲା, ପୁରୀ, ପୁର,ପୁରୀ, ପୁରାଣ ଏବଂ ପରମ୍ପରା। ସେଥିପାଇଁ ଯେତେବେଳେ କେହି ନଥାନ୍ତି ପାଖରେ, ତୁମେ ଥାଅ ଜଗନ୍ନାଥ, ସର୍ବ ସଙ୍କଟରୁ ଉଦ୍ଧାରିବା ପାଇଁ ପ୍ରସାରିଛ ଦୁଇ ହାତ। ମହାପ୍ରଭୁ ସବୁ ସଙ୍କଟରୁ ଉଦ୍ଧାରିବା ପାଇଁ ଯୋଜନ ଯୋଜନ ଦୂରେ ଯେବେ କେହି ଡାକଇ ଆକୁଳ ହୋଇ, ମୁହୂର୍ତ୍ତ ମାତ୍ରକେ ପହଞ୍ଚି ତା ପାଶେ ଠିଆ ହୁଅ ଭାବଗ୍ରାହୀ। ମହାପ୍ରଭୁ ମୁହୂର୍ତ୍ତ ମାତ୍ରକେ ପହଞ୍ଚି ଯାଆନ୍ତି। ଆପଣ ଜାଣିଛନ୍ତି, ଗଜ ଉଦାହରଣ ଠାରୁ ଅନେକ ଉଦାହରଣ ରହିଛି।
ଜନମ ମରଣ ବରଷା ବସନ୍ତ ଦିବସ ରଜନୀ ପରି, କାହା ପରେ କିଏ ଆସିବ ବା ଯିବ, ତୁମେ ହିଁ ରହିଛ ହରି। କେବେ ପ୍ରକାଶିବ କେବେ ମଉଳିବ, ହେଉ ତାରା ହେଉ ଫୁଲ, ତୁମ ରଚନାରେ ହଜିଗଲେ ହୁଏ ସୁଖ ଦୁଃଖ ସମତୁଲ। ମୋ ଜୀବନରେ ସୁଖ ଦୁଃଖ ସବୁ ଯଦି ତୁମ କଥାରେ ମୁଁ ରହିବି, ତାହେଲେ ସେ ସବୁ ସମାନ। ତେଣୁ କରୁଣା ସାଗର ମହିମା ଅପାର ମହାପ୍ରଭୁ ଜଗନ୍ନାଥ, ତୁମ ପାଦ ତଳେ ନେଇଛି ଶରଣ, ଘେନ ମୋର ପ୍ରଣିପାତ। ଦର୍ଶକ ବନ୍ଧୁ, ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ଆମେ ମହାପ୍ରଭୁଙ୍କୁ ପ୍ରଣାମ କରି, ତାଙ୍କ ଚରଣକୁ ପ୍ରଣାମ କରି ଏଇଠି ସାଙ୍ଗ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ସୁନ୍ଦର ଭଜନ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।